Hello everybody, welcome to Nirmalya Academy. ଆଜି ଆମେ ଦେଖିବା 10th କ୍ଲାସ୍ର ଇଂଲିଶ ବହିରେ ଗୋଟେ ନୂଆ ୟୁନିଟ୍ଟେ ଯୋଡ଼ି ଦିଆହେଇଛି। ଏଇ ବର୍ଷ ନୂଆ ସିଲାବସରେ ଯୋଉଟା ଯୋଡ଼ା ହେଇଛି, ସେ ୟୁନିଟ୍ଟି ହେଉଛି Festivals of North East India, Festivals of North East India. ତାହେଲେ ୟାର ଦେଖିବା ଯେ ସେ ନର୍ଥ ଇଷ୍ଟ ଇଣ୍ଡିଆ କ'ଣ, କେଉଁ ଷ୍ଟେଟ୍ ଗୁଡ଼ାକ ନେଇକି ନର୍ଥ ଇଷ୍ଟ ଇଣ୍ଡିଆ ହେଇଛି ଏବଂ ସେଥିରେ କେଉଁ କେଉଁ ଫେଷ୍ଟିଭାଲ ଗୁଡ଼ାକ କେମିତି କେଉଁ ପୃଷ୍ଠଭୂମି ନେଇକି ମନାନ୍ତି। ଠିକ୍ ଅଛି, ଏଇଟା ଦେଖିବା। ତା ସାଙ୍ଗରେ ଦେଖିବା ୟାର କ୍ୱେଶ୍ଚେନ୍ ପ୍ୟାଟର୍ନ, ୟାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଗୁଡ଼ାକ କ'ଣ ଏବଂ ତାର ଆନ୍ସର ଗୁଡ଼ାକ କେମିତି ଲେଖିଲେ ବା କେଉଁ ପ୍ରକାର ଆମେ ଯେଉଁ ତାକୁ ପ୍ରେଜେଣ୍ଟ କରିବା, ଯାହାଦ୍ୱାରା ପରୀକ୍ଷକ ଯିଏ ପରୀକ୍ଷା ମାନେ ଖାତା ଦେଖୁଛନ୍ତି, ସେ ସେଥିରେ ସାଟିସ୍ଫାଇଡ୍ ହେଇକି ଆମକୁ ଭଲ ମାର୍କ ଦେବେ। ତାହେଲେ ଦେଖିବା ପ୍ରଥମେ ଆମେ ସେ ନର୍ଥ ଇଷ୍ଟ ଇଣ୍ଡିଆ ମାନେ ଉତ୍ତର ପୂର୍ବୀ ହିସ୍ସା ଭାରତର। ଆମର ଭାରତର ମ୍ୟାପ୍ଟାକୁ ଯଦି ଦେଖିବା, ଭାରତର ମ୍ୟାପ୍ ଦେଖ, ଏ ମ୍ୟାପ୍ରେ ଆମର ପୂର୍ବ ମାନେ ଉତ୍ତର ପୂର୍ବ ହିସ୍ସାରେ ଆମର ଆଠଟା ରାଜ୍ୟ ଅଛି, ଆଠଟି ଛୋଟ ଛୋଟ ରାଜ୍ୟ ଅଛି। ଠିକ ଅଛି, ସେ ରାଜ୍ୟ ଗୁଡ଼ାକ କ'ଣ ଦେଖ। ସେଗୁଡ଼ାକ ହେଉଛି ଗୋଟେ ହେଲା ଆସାମ, ଠିକ ଅଛି, ଆସାମ, ଆଉ ଗୋଟେ ତାପରେ ହେଲା ଅରୁଣାଚଳ ପ୍ରଦେଶ, ତାପରେ ହେଲା ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ତ୍ରିପୁରା, ସିକିମ। ଏମିତି ଆଠଟା ଛୋଟ ଛୋଟ ରାଜ୍ୟକୁ ନେଇକି ହେଇଛି। ୟା ଭିତରେ ସବୁଠୁ ବଡ଼ ରାଜ୍ୟ ଯଦି ଆମେ ତାର ଜିଓଗ୍ରାଫିକୁ ଦେଖିବା, ତାର ଆକାରକୁ ଦେଖିବା, ତାହେଲେ ସବୁଠୁ ବଡ଼ ରାଜ୍ୟ ହେଉଛି ଅରୁଣାଚଳ ପ୍ରଦେଶ। କିନ୍ତୁ ତାର ଜନସଂଖ୍ୟାକୁ ଯଦି ଆମେ ଦେଖିବା, ସବୁଠାରୁ ଅଧିକ ଜନସଂଖ୍ୟା ହେଉଛି ଆସାମ। ଠିକ ଅଛି, ଏବଂ ଆସାମର ରାଜଧାନୀ ହେଉଛି ଦିସପୁର। ଆସାମର ରାଜଧାନୀ ଦିସପୁର। ସେଠି ଦେଖିବା ସେ ଆସାମରେ ଆସାମର ଲୋକଙ୍କର କଲଚର କ'ଣ, ସେଠିକାର ଟ୍ରାଡିସନ କେମିତି, ସେଠି କ'ଣ କ'ଣ ପର୍ବପର୍ବାଣୀ ସେମାନେ ମୁଖ୍ୟତଃ ପାଳନ କରନ୍ତି ଦେଖିବା। ତାପରେ ଅରୁଣାଚଳ ପ୍ରଦେଶ, ଯାହାର ରାଜଧାନୀ ହେଉଛି ଇଟାନଗର ହେଲା, ଏବଂ ସେଠିକାର ଲୋକଙ୍କର ରୀତିନୀତି କେମିତି, ସେଠିକାର କଲଚର କ'ଣ, ସେଠିକାର ଐତିହ୍ୟ କ'ଣ, ସେଠିକାର ପରମ୍ପରା କ'ଣ, ତାପରେ ତାଙ୍କର ଫେଷ୍ଟିଭାଲ ସେମାନେ ସେଠିକାର କ'ଣ କ'ଣ ସେଲିବ୍ରେଟ୍ କରନ୍ତି, କେଉଁ କେଉଁ ଫେଷ୍ଟିଭାଲକୁ ମୁଖ୍ୟତଃ ସେମାନେ ଧ୍ୟାନ ଦିଅନ୍ତି। ତାପରେ ଦେଖିବା ମଣିପୁର ହେଲା। ମଣିପୁରର ରାଜଧାନୀ ହେଲା ଇମ୍ଫାଲ ଏବଂ ମଣିପୁରର ମଣିପୁରୀ ଲୋକମାନେ କେମିତି କ'ଣ କ'ଣ ଫେଷ୍ଟିଭାଲ ସବୁ ମନେଇଥାନ୍ତି ବର୍ଷ ଯାକରେ, କ'ଣ କେଉଁ ତାଙ୍କର ମୁଖ୍ୟ ଫେଷ୍ଟିଭାଲ ଗୁଡ଼ାକ କ'ଣ। ଏବଂ ତାପରେ ହେଲା ମେଘାଳୟ। ମେଘାଳୟର ରାଜଧାନୀ ହେଲା ଶିଲଂ ଏବଂ ମେଘାଳୟର ଲୋକମାନେ କେମିତି ବା କେଉଁ କେଉଁ ଫେଷ୍ଟିଭାଲ ଗୁଡ଼ାକ, କେଉଁ କେଉଁ ପର୍ବପର୍ବାଣୀ ଗୁଡ଼ାକ ମୁଖ୍ୟ ଭାବରେ ପାଳନ କରିଥାନ୍ତି ଏବଂ କେମିତି ପାଳନ କରନ୍ତି। ତାପରେ ହେଲା ମିଜୋରାମ। ମିଜୋରାମର ରାଜଧାନୀ ହେଲା ଆଇଜଲ। ଠିକ ଅଛି, ଆଇଜଲ। ଏବଂ ସେଠିକାର ସେ ମିଜୋରାମର ଲୋକମାନେ, ସେ ମିଜୋରାମର ମିଜୋମାନେ, ସେମାନେ କେମିତି କ'ଣ କ'ଣ ଫେଷ୍ଟିଭାଲ ଗୁଡ଼ାକ ଏବଂ କୋଉଥିପାଇଁ ମନାନ୍ତି। ଧରାଯାଉ ଆମର ଯେମିତି ବିଭିନ୍ନ ରକମର ଫେଷ୍ଟିଭାଲ ଆମର ଅଛି ନାଇଁ, ହଁ, 12 ମାସରେ 13 ପର୍ବ ଆମେ କହୁଛୁ, ଠିକ ସେମିତି ତାଙ୍କର ପର୍ବପର୍ବାଣୀ ଗୁଡ଼ାକ କ'ଣ ଏବଂ ସେମାନେ କେମିତି ସେଟାକୁ ସେଲିବ୍ରେଟ୍ କରନ୍ତି। ତାପରେ ହେଲା ଦେଖ ନାଗାଲାଣ୍ଡ। ନାଗାଲାଣ୍ଡର ରାଜଧାନୀ ହେଲା କୋହିମା ଏବଂ ସେ କୋହିମା ନାଗାଲାଣ୍ଡର ଲୋକମାନେ, ନାଗାମାନେ, ତାଙ୍କର ଫେଷ୍ଟିଭାଲ ସେମାନେ କ'ଣ କ'ଣ ମନାନ୍ତି, ସେଗୁଡ଼ାକ ଗୋଟେ ପରେ ଗୋଟେ ଦେଖିବା। ତାପରେ ହେଲା ତ୍ରିପୁରା। ତ୍ରିପୁରାରେ ଆମର କେଉଁ କଲଚର ଅଛି, ସେମାନେ କେଉଁ ଭାଷାଭାଷୀର ଲୋକ ଅଛନ୍ତି, ସେଠିକାର ଲୋକମାନେ କେଉଁ ଫେଷ୍ଟିଭାଲକୁ ଠିକ ଭାବରେ ମନାନ୍ତି, କେଉଁଟା ଉପରେ ବେଶୀ ଗୁରୁତ୍ୱ ଦେଇଥାନ୍ତି, ତାଙ୍କର ମୁଖ୍ୟ ଫେଷ୍ଟିଭାଲ କ'ଣ। ତାପରେ ଦେଖିବା ସିକିମ। ସିକିମର ରାଜଧାନୀ ହେଲା ଗ୍ୟାଙ୍ଗଟକ୍ ଏବଂ ସିକିମର ଲୋକମାନେ କେଉଁ କେଉଁ ଫେଷ୍ଟିଭାଲଟାକୁ ମନେଇଥାନ୍ତି। ଏଗୁଡ଼ାକ ଆମେ ଗୋଟେ ପରେ ଗୋଟେ ଦେଖିବା। ସେଗୁଡ଼ାକ ଦେଖିଲା ପରେ ଆମେ ତା ପୃଷ୍ଠଭୂମି କ'ଣ ସେଗୁଡ଼ାକ ଜାଣିଲା ପରେ ଆମେ ତାର ଆଗକୁ ଯାହା ବି କ୍ୱେଶ୍ଚନ୍ ଆସୁନା କାହିଁକି, ଆମେ ଆନ୍ସର ଗୁଡ଼ାକ ଦେଇପାରିବା। ଠିକ ଅଛି, ତାହେଲେ ଏଇ ଯୋଉ ଆମର ଦେଖ, ଏଗୁଡ଼ାକ ଆମର ଏଇ ଆଠଟି ରାଜ୍ୟରୁ ଏ ପ୍ରଥମ ସାତଟି ରାଜ୍ୟ ହେଉଛି ତାଙ୍କର ସୀମା ଗୁଡ଼ାକ ତାଙ୍କର ଲାଗି ଲାଗିକି ଅଛି, ଆଡଜସେଣ୍ଟ ଟୁ ଇଚ୍ ଅଦର ହେଲା, ଆଡଜସେଣ୍ଟ ଆଣ୍ଡ କ'ଣ କୁହାଯିବ, ଇଣ୍ଟରକନେକ୍ଟେଡ ଇନ୍ ବିଟୱିନ୍ ଦେମ୍। ତାଙ୍କ ସେ ରାଜ୍ୟ ରାଜ୍ୟର ସୀମା ସେଗୁଡ଼ାକ ନିଜ ନିଜ ଭିତରେ କନେକ୍ଟେଡ ହେଇକି ଅଛନ୍ତି ଏବଂ ଦେ ଆର୍ ଇଣ୍ଟରଡିପେଣ୍ଡେଣ୍ଟ। ତାଙ୍କ ନିଜ ମାନେ ଏ ପରସ୍ପର ଭିତରେ ସବୁବେଳେ ଡିପେଣ୍ଡେଣ୍ଟ ହେଇକି ଅଛନ୍ତି, ଯାହାଦ୍ୱାରା ତାଙ୍କର ପରମ୍ପରା, ତାଙ୍କର କଲଚର ପ୍ରାୟତଃ ଏକା ରକମର ମିଶି ଯାଇଛି। ଠିକ ଅଛି, ତେଣୁ ଏ ପ୍ରଥମ ସାତଟି ରାଜ୍ୟ ଆସାମ, ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ତ୍ରିପୁରା, ଏଇ ସାତଟି ରାଜ୍ୟକୁ କୁହାଯାଉଛି Land of Seven Sisters। Land of Seven Sisters ମାନେ ସାତ ଭଉଣୀର ରାଜ୍ୟ ବା ସାତ ଭଉଣୀର ଜାଗା। ଠିକ ଅଛି, ତେଣୁ ସେଗୁଡ଼ାକୁ କୁହାଯାଉଛି ତାହେଲେ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ। ଯଦି କ୍ୱେଶ୍ଚନ ଏରାଇଜ ହେଲା ବା କ୍ୱେଶ୍ଚନ ଆସିଲା, write down the name of the Seven Sisters, Land of Seven Sisters, ଆମେ ଆରାମରେ ଲେଖିଦେଇପାରିବା ପ୍ରଥମ ସାତଟି ରାଜ୍ୟର ନାମ, ସେଗୁଡ଼ାକୁ କୁହାଯାଉଛି ତାହେଲେ ସେଭେନ୍ ସିଷ୍ଟର। ତାପରେ ସିକିମ। ସିକିମ ଗୋଟେ ସୁନ୍ଦର ରାଜ୍ୟ, ଛୋଟ ବଟ୍ ବହୁତ ହି ସୁନ୍ଦର। ମାନେ ଭଗବାନ ଯେତେ ପ୍ରାକୃତିକ ଯେତେ ରକମର ମନୋରମ ଦୃଶ୍ୟ ସେଇଠି ଭର୍ତ୍ତି କରିକି ରଖିଛନ୍ତି। ସେଇ ଛୋଟ ରାଜ୍ୟଟାକୁ କୁହାଯାଉଛି little brother of Seven Sister। ଏଇ ସାତ ଭଉଣୀରେ ଗୋଟେ ଛୋଟ ଭାଇ ସିକିମ ବୋଲି କୁହାଯାଉଛି। ତାହେଲେ ଆମେ ଆରାମରେ ବର୍ଣ୍ଣନ କରିପାରିବା ଯେ ସାତ ଭଉଣୀରେ ଗୋଟେ ଭାଇ, ସେ ହେଉଛି ସିକିମ।
ଠିକ ଅଛି। ପ୍ରାକୃତିକ ମନୋରମରେ ଭରପୁର ଏବଂ ସେ ସିକିମର ଲୋକମାନେ କ'ଣ ପର୍ବପର୍ବାଣୀ ମନେଇଥାନ୍ତି, ତାଙ୍କର ମୁଖ୍ୟ ଫେଷ୍ଟିଭାଲ କ'ଣ, ସେଟାକୁ ବି ଆମେ ଦେଖିବା। ତ ଏଇ ୟୁନିଟ୍ରେ ବା ଏଇ Festivals of North East ଇଣ୍ଡିଆରେ ଯେତେବେଳେ ଏଟାକୁ ଗୋ ଥ୍ରୁ କରିବା ବା ୟାକୁ ଆମେ ପଢ଼ିବାକୁ ଯିବା, ସେତେବେଳେ ଆମେ କିଛି କଠିନ ଶବ୍ଦ ପାଇବା ତାରି ଭିତରେ। ସେ କଠିନ ଶବ୍ଦ ଗୁଡ଼ାକ ପ୍ରଥମେ ଦେଖିଦେବା। ସେଗୁଡ଼ାକ ଦେଖ କ'ଣ କ'ଣ ସେ କଠିନ ଶବ୍ଦ ଗୁଡ଼ାକ। ଗୋଟେ ହେଉଛି ରେଜିଅନ୍। ରେଜିଅନ୍ ମାନେ ଏରିଆ, ଠିକ ଅଛି। ରିଜନାଲ ଆମେ କହୁନାହୁଁ, ମାନେ ଏଇ ଜୁରିଡିକ୍ସନ ଭିତରେ ଆମେ ଅଛୁ ବା ଏଇ ରିଜନରେ ଆମେ ଅଛୁ, ଏଇ ଏରିଆରେ ଆମେ ଅଛୁ। ତାହେଲେ ରିଜନ ମାନେ ହେଲା ଅଞ୍ଚଳ ବା ଏରିଆ। ତାପରେ ହେଉଛି କମ୍ପ୍ରାଇଜ। କମ୍ପ୍ରାଇଜ ବୋଲି ଗୋଟେ ଶବ୍ଦ ଆସିବ। ସେ କମ୍ପ୍ରାଇଜର ମାନେ ହେଉଛି ଦେଖ, ଫର୍ମ ବା ଗଠିତ, ଗଠନ ହେଇଛି, ଠିକ ଅଛି। ଯେମିତି ଆମେ ନର୍ଥ ଇଷ୍ଟ ଇଣ୍ଡିଆ ଏଇଠି ଆମେ କହୁନାହୁଁ, ନର୍ଥ ଇଷ୍ଟ ଇଣ୍ଡିଆଟା ଆଠଟି ରାଜ୍ୟକୁ ନେଇକି ଗଠନ କରାଯାଇଛି। ତ ସେଇଟା ହେଉଛି ଫର୍ମ ବା କମ୍ପ୍ରାଇଜ ମାନେ ଗଠିତ ସେ ଆଠଟି ରାଜ୍ୟ। ଆଠଟି ରାଜ୍ୟରେ ସାତ ଭଉଣୀ ଏବଂ ଗୋଟେ ଭାଇ। ସାତ ଭଉଣୀ, ଗୋଟେ ଭାଇ। ଛୋଟ ଭାଇଟାର ନାମ କ'ଣ? ସିକିମ, ନାଇଁ କି? ସବୁଠୁ ସୁନ୍ଦର ଜାଗା। ତ ଦେଖିବା, ତାପରେ ହେଉଛି କଣ୍ଟିଜିୟସ୍। କଣ୍ଟିଜିୟସ୍ ମାନେ ଆଡଜସେଣ୍ଟ। ଆଡଜସେଣ୍ଟ ମାନେ ପାଖାପାଖି, ହଁ, ଏକ दूसरे से सटा हुआ, ପାଖାପାଖି ଲାଗି ଲାଗିକି ଅଛି, ଠିକ ଅଛି। ସେଗୁଡ଼ାକ ଆଡଜାସେଣ୍ଟ ବା ସନ୍ନିହିତ ବୋଲି କୁହାଯାଉଛି, ପାଖାପାଖି ଲାଗିକି ଅଛି। ତାପରେ ଦେଖ, ଇଣ୍ଟରଡିପେଣ୍ଡାନ୍ସ ମାନେ ସେମାନେ ନିଜ ନିଜ ଭିତରେ ପରସ୍ପରକୁ ସାହାଯ୍ୟ, ଇଏ ତା ଉପରେ ଡିପେଣ୍ଡ କରୁଛି, ସିଏ ତା ଉପରେ ଡିପେଣ୍ଡ କରୁଛି। କାହିଁକି ନା ତାଙ୍କର ସୀମା ଗୁଡ଼ାକ ବି ଲାଗିକି ଅଛି। ତାଙ୍କର କଲଚରଟା ବି ଅଲମୋଷ୍ଟ, ୟାଙ୍କର କଲଚର ତାଙ୍କ କଲଚର ଅଲମୋଷ୍ଟ ସେମ୍ ଟାଇପ୍ର ଅଛି, ଠିକ ଅଛି। ତେଣୁ ସେମାନେ ତାଙ୍କର ଭିତରେ ସେଟା କୁହାଯାଉଛି ନିର୍ଭରଶୀଳ। ଇଏ ତା ଉପରେ ଡିପେଣ୍ଡ, ସିଏ ତା ଉପରେ ଡିପେଣ୍ଡ କରୁଛି, ଠିକ ଅଛି। ତାହେଲେ ଏଇ ଭାବରେ ଆମର ଆଠଟି ରାଜ୍ୟ ଭିତରୁ ସାତ ଭଉଣୀ ଏବଂ ଏକ ଭାଇ, ଏମାନେ ନିଜ ନିଜ ଭିତରେ ଡିପେଣ୍ଡ କରିକି ରହୁଛନ୍ତି, ନିର୍ଭରଶୀଳ ହେଇକି ଅଛନ୍ତି। କରିଡର। କରିଡର ମାନେ ହେଲା ସୀମାନ୍ତ। କରିଡର ସୀମାନ୍ତ। ଏମେଜିଂ। ଏମେଜିଂ ମାନେ ୱାଣ୍ଡରଫୁଲ। ୱାଣ୍ଡରଫୁଲ, ୱାଣ୍ଡରଫୁଲ ମାନେ ବିସ୍ମୟକର, ସୁନ୍ଦର, ହଁ, ଆଶ୍ଚର୍ଯ୍ୟ, ମାନେ କ'ଣ କୁହାଯାଉ, ଦୁର୍ଦାନ୍ତ ଜାଗା, ଦାରୁଣ ଜାଗା କୁହାଯାଉଛି, ହଁ, ସୁନ୍ଦର ଜାଗା, ଏମେଜିଂ। କଲଚର। କଲଚର ମାନେ ସଂସ୍କୃତି। ଟ୍ରାଡିସନ ମାନେ ପରମ୍ପରା। କଷ୍ଟମ ମାନେ ପ୍ରଥା। ସାଇବଲ। ସାଇବଲ ମାନେ ଝାଞ୍ଜ। ଆମେ ଝାଞ୍ଜ ବଜାଉନାହୁଁ, ଝାଞ୍ଜ। ତ ଦେଖ, ପର୍ବପର୍ବାଣୀର କଥା ଉଠିଛି ମାନେ ଝାଞ୍ଜ, ତାଳ, ବିଭିନ୍ନ ରକମର ନୃତ୍ୟ, ବାଦ୍ୟ, ଏଗୁଡ଼ାକ ନହେଲେ ଫେଷ୍ଟିଭାଲ ହେଇପାରିବ କି? ହେଇପାରିବନି। ତେଣୁ ସାଇବଲ ମାନେ ହେଲା ଝାଞ୍ଜ। ବାମ୍ବୋ କ୍ଲେପର୍ସ ମାନେ ଦାସକାଠିଆ, ଏଇ ଯୋଉ ବାମ୍ବୋ, ବାଉଁଶରେ ତିଆରି ଦାସକାଠିଆ, ସେଗୁଡ଼ାକ। ତାପରେ ହେଲା ଜେନେରେସନ। ଜେନେରେସନ ମାନେ ହେଲା ପିଢ଼ି, ପିଢ଼ି ପରେ ପିଢ଼ି, ଠିକ ଅଛି। ସେଟାକୁ କୁହାଯାଉଛି ଜେନେରେସନ। ତାହେଲେ ପିକ୍ଚରେସ୍କ। ପିକ୍ଚରେସ୍କ ମାନେ ହେଲା ମନୋରମ ଦୃଶ୍ୟ। ଯୋଉ ପିକ୍ଚରଟାକୁ ଦେଖିଲେ ବା ଯୋଉ ଦୃଶ୍ୟଟାକୁ ଦେଖିଲେ ମନ ଲୋଭ, ମନ ଭିତରେ ଗୋଟେ ଲୋଭ ସୃଷ୍ଟି ହେଇଯାଏ, ଆଖି ସେଇଠି ଲାଗି ରହେ, ସେଟାକୁ କୁହାଯାଉଛି ପିକ୍ଚରେସ୍କ ବା ମନୋରମ ଦୃଶ୍ୟ। ତାପରେ ହେଲା ପ୍ରସ୍ପରିଟି। ପ୍ରସ୍ପରିଟି ମାନେ ହେଲା ସମୃଦ୍ଧି। ସମୃଦ୍ଧି, ସମୃଦ୍ଧିଶାଳୀ ହେବା, ପ୍ରସ୍ପରିଟି, ଠିକ ଅଛି। ତାପରେ ଆମେ ସେ ଯେତେବେଳେ ସେ ୟୁନିଟକୁ ଆମେ ପଢ଼ିକି ଆଗକୁ ବଢ଼ିବା, ସେତେବେଳେ ଆଉ ଗୋଟେ ଶବ୍ଦ ଆସିବ ଆଇକନିକ୍। ଆଇକନିକ୍ ମାନେ ହେଲା ପ୍ରତୀକାତ୍ମକ, ସିମ୍ବଲ, ହଁ, ସେଟା ହେଲା ଆଇକନିକ୍। ତାପରେ ହେଲା ରିଭାଇଭ୍ ବୋଲି ଗୋଟେ କଷ୍ଟ ୱାର୍ଡ ଆସିବ। ସେଟା ହେଲା ରିଭାଇଭ୍। ରିଭାଇଭ୍ ମାନେ ହେଲା ରିମାଇଣ୍ଡ କରିବା, ପୁନରାବୃତ୍ତି କରିବା, ପୁନର୍ଜୀବିତ କରିବା। ହଁ, ପୁନର୍ଜୀବିତ ମାନେ ପ୍ରତ୍ୟେକ ଧରାଯାଉ ଆମେ ଆମର ଓଡ଼ିଶାରେ ଦିୱାଲି ମନାଉଛନ୍ତି, ପ୍ରତ୍ୟେକ ବର୍ଷ ମନାଉଛନ୍ତି। କାହିଁକି? ଯଦି ନ ମନେଇବା ବା ଯଦି ନ ହେବ, ନ ମନେଇବା, ତାହେଲେ କ'ଣ ହେବ? ଧୀରେ ଧୀରେ ସେଇଟା ଆମେ ଆମ ମନ ଭିତରୁ ବିଲୋପ ହେଇଯିବ। ତେଣୁ ସେଟାକୁ ପୁନର୍ଜୀବିତ କରିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ସେଲିବ୍ରେଟ୍ କରୁଛନ୍ତି କି ନାହିଁ? ସେଇଟା ହେଲା ରିଭାଇଭ୍। ତାପରେ ହେଲା ରିଚୁଆଲ। ରିଚୁଆଲ ମାନେ ହେଲା ବିଧି। ବିଧି, ଆମେ କୌଣସି ବିଧି ମୁତାବିକ ଯାହା ପୂଜା ପରମ୍ପରା ଆମେ କରୁଛନ୍ତି, ସେଟା କୁହାଯାଏ ରିଚୁଆଲ। ତାପରେ କାଲାମିଟି। ତାପରେ କାଲାମିଟି। କାଲାମିଟି ମାନେ ବିପତ୍ତି। ଯେମିତି ଆମର ପ୍ରତ୍ୟେକ ବର୍ଷ ଦେଖିବ, ଆମର କିଛି ନା କିଛି ଗୋଟେ ନ୍ୟାଚୁରାଲ କାଲାମିଟି ହେଉଛି। କେତେବେଳେ ଫନି ତ କେତେବେଳେ ମହାବାତ୍ୟା, ନାଇଁ କି? ସେଗୁଡ଼ାକ ହେଉଛି କାଲାମିଟି, ବିପତ୍ତି, ଠିକ ଅଛି। ତାହେଲେ ଏଇ କଠିନ ଶବ୍ଦ ଗୁଡ଼ାକ ଆମର ସେ ୟୁନିଟ୍ ଭିତରେ ଆସିବ। ତାର ମାନେ ଗୁଡ଼ାକ ତମେ ନୋଟ୍ କରିକି ରଖିବ ହେଲେ ବି ବହୁତ ଭଲ। ତ ୟାର ଭିତରେ ଏଇ ଶବ୍ଦ ଗୁଡ଼ାକ ଆସିବ। ଆମେ ତାହେଲେ ଦେଖିବା ବର୍ତ୍ତମାନ ସେ ନର୍ଥ ଇଷ୍ଟର ଷ୍ଟେଟ୍ ଗୁଡ଼ାକରେ କ'ଣ କ'ଣ ଫେଷ୍ଟିଭାଲ ସବୁ ମନା ହେଉଛି ବା କେମିତି ସେମାନେ ସେଲିବ୍ରେଟ୍ କରୁଛନ୍ତି। ପ୍ରଥମେ ଦେଖିବା ସାତ ଭଉଣୀ, ନାଇଁ କି? ସାତ ଭଉଣୀ ଯେଉଁଗୁଡ଼ାକ କି ଆଡଜସେଣ୍ଟ, ମାନେ ପରସ୍ପର ଉପରେ ସୀମା ଲାଗିକି ଅଛି ଏବଂ ତାଙ୍କର ଆଦାନ ପ୍ରଦାନ ମାନେ ଇଣ୍ଟରଡିପେଣ୍ଡେଣ୍ଟ ହେଇକି ଅଛନ୍ତି। ଏବଂ ଗୋଟେ ଭାଇ ସିକିମ, ଛୋଟ ଭାଇ, ଯାହାକୁ କି ଆମର ସିଲିଗୁଡ଼ି ଏବଂ ଦାର୍ଜିଲିଂ କରିଡର ଅଲଗା କରିକି ରଖିଛି, ନାଇଁ କି? କରିଡର ଗୋଟେ ଅଛି, ସିଲିଗୁଡ଼ି ଦାର୍ଜିଲିଂ କରିଡର, ସିଏ ଆମର ଏଇ ସାତ ଭଉଣୀ ପାଖରୁ ତାକୁ ଅଲଗା କରିକି ରଖିଛି, ଟିକେ ସେପାରେଟ୍ କରିକି ରଖିଛି।
ଯାହା ବି ହଉ, ସେ ଛୋଟ ଭାଇଟା ଯୋଉଟା ସିକିମ, ସବୁଠାରୁ ସୁନ୍ଦର ଜାଗାଟା, ନାଇଁ କି? ତ ସେଗୁଡ଼ାକ ସେ ତାର ସେଲିବ୍ରେସନ କ'ଣ କ'ଣ ହୁଏ, କେମିତି ହୁଏ, ସେଟା ଦେଖିବା। ପ୍ରଥମେ ସାତ ଭଉଣୀର ଦେଖିବା। ସାତ ଭଉଣୀରେ ପ୍ରଥମେ ଅଛି ଆସାମ। ଆମେ ଏଇ ଚାର୍ଟଟାକୁ ଲକ୍ଷ୍ୟ କର। ଏଇ ଚାର୍ଟରେ ମୁଁ ସୁନ୍ଦର ଭାବରେ ବନେଇଛି। ସେଥିରେ ଅଛି state, festival, time, purpose, what people do। ଲୋକମାନେ ସେଠିକାର କେମିତି କ'ଣ ସେଲିବ୍ରେଟ୍ କରନ୍ତି, କେମିତି ଭାବରେ ସେଲିବ୍ରେଟ୍ କରନ୍ତି, ଗୋଟେ ଚାର୍ଟରେ ବନେଇଛି। ଦେଖିବା ତାହେଲେ। ଆମର ପ୍ରଥମେ ଦେଖିବା ଆସାମ ହେଲା। ଆସାମର ମୁଖ୍ୟ ପର୍ବ ହେଲା, ମୁଖ୍ୟ ଫେଷ୍ଟିଭାଲ ହେଲା ବିହୁ। ଠିକ ଅଛି, ବିହୁ ପର୍ବ। ସେ ବିହୁ ପର୍ବଟାକୁ ସେମାନେ ତିନି ଧରଣର ବା ତିନିଟା ବିହୁ ଭାବରେ ସେମାନେ ସେଲିବ୍ରେଟ୍ କରିଥାନ୍ତି: ରଙ୍ଗୋଲି, କଙ୍ଗୋଲି ଆଉ ଭୋଗଲି। ରଙ୍ଗୋଲି, କଙ୍ଗୋଲି ଏବଂ ଭୋଗଲି, ଏଇ ତିନିଟା ବିହୁ ସେମାନେ ସେଲିବ୍ରେଟ୍ କରିଥାନ୍ତି। ଦେଖ ସେଟା କେମିତି। ଆସାମରେ ବିହୁ ରଙ୍ଗୋଲି, କଙ୍ଗୋଲି ଏବଂ ଭୋଗଲି, ଏଇ ତିନି ରକମର ସେମାନେ ସେଲିବ୍ରେଟ୍ କରିଥାନ୍ତି। ତାହେଲେ ଦେଖିବା ବର୍ତ୍ତମାନ ରଙ୍ଗୋଲି। ରଙ୍ଗୋଲି କ'ଣ ହୁଏ ନା, ରଙ୍ଗୋଲି ବିହୁ ଯୋଉଟା, ରଙ୍ଗୋଲି ବିହୁ ସେ ମିଡ୍ ଏପ୍ରିଲରେ ସେମାନେ ସେଲିବ୍ରେଟ୍ କରିଥାନ୍ତି। ମିଡ୍ ଏପ୍ରିଲ, ପ୍ରତ୍ୟେକ ବର୍ଷର ଏପ୍ରିଲ ମାସର ମାନେ ଦ୍ୱିତୀୟ ସପ୍ତାହ କୁହାଯାଇପାରେ। ଠିକ ଅଛି। ଆମର ଯେମିତି ଓଡ଼ିଶାରେ, ଆମର ଓଡ଼ିଶାରେ ଚିନ୍ତା କର, ଏପ୍ରିଲ 14 ତାରିଖ କ'ଣ ହୁଏ? ଆମର ପଣା ସଂକ୍ରାନ୍ତି। ସେଇଟାକୁ ଆମେ ଓଡ଼ିଆ ନବବର୍ଷ ବୋଲି ମାନିଥାଉ। ଠିକ ସେମିତି ସେମାନେ କ'ଣ କରନ୍ତି? ସେ ମିଡ୍ ଏପ୍ରିଲରେ ସେମାନେ ସେଲିବ୍ରେଟ୍ କରିଥାନ୍ତି କ'ଣ ନା ରଙ୍ଗୋଲି ବିହୁ। ରଙ୍ଗୋଲି ବିହୁ ସେଟା କ'ଣ ପାଇଁ, ପର୍ପୋଜ କ'ଣ ନା ଷ୍ଟାର୍ଟ ଅଫ୍ ନ୍ୟୁ ଇୟର। ଆମର ଯେମିତି ପଣା ସଂକ୍ରାନ୍ତି ଏପ୍ରିଲ 14 ତାରିଖ ଆମେ ମନେଇଥାଉ ଓଡ଼ିଆ ନବବର୍ଷ, ଠିକ ସେମିତି ଏଇ କୋଉମାନେ, ଆସାମିଜ ମାନେ ବି ଏପ୍ରିଲ, ମିଡ୍ ଏପ୍ରିଲରେ, ମାନେ ଏପ୍ରିଲ 14 ତାରିଖରେ ସେମାନେ ବି ନୂଆ ବର୍ଷ ହିସାବରେ ଏଟାକୁ ପାଳନ କରିଥାନ୍ତି ଏବଂ ସେଇଦିନ ପାଖରୁ ତାଙ୍କର ହାରଭେଷ୍ଟ ସିଜନ୍ ଆରମ୍ଭ ହେଇଯାଏ ବା ତାପରେ ପରେ ସେମାନେ ଚାଷବାସ କାମରେ ଲାଗି ପଡ଼ନ୍ତି। ଠିକ ଅଛି। ତାହେଲେ ଆମେ ଦେଖିଲେ ରଙ୍ଗୋଲି ବିହୁ କେବେ ମନାନ୍ତି ନା ମିଡ୍ ଏପ୍ରିଲରେ। ଏବଂ କ'ଣ ଏଇଟା ପାଇଁ, କ'ଣ ପାଇଁ ଏଇଟା ନା ନୂଆ ବର୍ଷ। ନୂଆ ବର୍ଷ ସେଇଦିନ ପାଖରୁ ତାଙ୍କର ଆସାମୀ ମାନଙ୍କର ଆରମ୍ଭ ହୋଇଯାଏ, ଆସାମିଜ ଲୋକଙ୍କର, ଯେମିତିକି ଆମର। ଠିକ ଅଛି। ତାପରେ ସେମାନେ ସେଇ ପାଖରୁ ତାଙ୍କର ଧାନ ଏଇ ଚାଷ କାମରେ ଲାଗି ପଡ଼ନ୍ତି, ବିଗିନିଂ ଅଫ୍ ହାରଭେଷ୍ଟ। ଏବଂ ପିପୁଲ କ'ଣ କରନ୍ତି, ସେଠିକାର ଲୋକମାନେ କେମିତି ସେଲିବ୍ରେଟ୍ କରନ୍ତି? Put on the traditional dress and perform traditional dance. Traditional dance, ଏ ଦେଖ ଡ୍ୟାନ୍ସ କେମିତି ତାଙ୍କର, ମାନେ ଟ୍ରାଡିସନାଲ ଡ୍ୟାନ୍ସ କେମିତି ସେମାନେ ରଙ୍ଗୋଲି ବିହୁରେ ମନାନ୍ତି। ଠିକ ଅଛି। ତ ଆଉ ତାପରେ ଦେଖିବା କଙ୍ଗୋଲି ବିହୁ। ଠିକ ଅଛି। କଙ୍ଗୋଲି ବିହୁ ସେଟା କେବେ? Mid October. Mid October ଆମର ସେଇ ସମୟରେ କ'ଣ ମନାନ୍ତି? ଆମେ ଦେଖିବା ଅକ୍ଟୋବର ମାସରେ ଦଶହରା ପୂଜା ମନେଇଥାନ୍ତି। ଦଶହରା, ତାପରେ ପରେ ଦିୱାଲି ପଳେଇ ଆସେ। ଠିକ ସେମିତି ତାଙ୍କର କହୁଛନ୍ତି କଙ୍ଗୋଲି ବିହୁ, ସେଟା ମିଡ୍ ଅକ୍ଟୋବର ମାସରେ ମନାନ୍ତି। ସେଟା କ'ଣ? ଟୁ ପ୍ରେ ଟୁ ଗଡ୍। ଭଗବାନଙ୍କ ଉଦ୍ଦେଶ୍ୟରେ ସେମାନେ ଭଗବାନଙ୍କୁ କ'ଣ କରନ୍ତି? ପ୍ରାର୍ଥନା କରନ୍ତି, ଭଗବାନ, ଆମେ ତ ଚାଷବାସ କାମ ଆମେ ଆରମ୍ଭ କରିଦେଇଛୁ, କାମ ଆମର ଅଧାରେ ଅଟକିଗଲାଣି, ଆମକୁ ଭଲ ଭଲ ଭାବରେ ଅମଳ ଦିଆଯାଉ, ଆମର ଚାଷ ଠିକଠାକ ହେଉ। ଠିକ ଅଛି। ଏଇଟା ପାଇଁ ସେମାନେ ଏଇଟା ତାହେଲେ ପ୍ରେ ଟୁ ଗଡ୍। ଏଇଟା କେବେ ସେଲିବ୍ରେଟ୍ କରନ୍ତି? ମିଡ୍ ଅକ୍ଟୋବରରେ। ଏବଂ ଏଇଟା କେମିତି ସେଲିବ୍ରେଟ୍ କରାଯାଏ, କ'ଣ ପିପୁଲ ମାନେ କ'ଣ କରନ୍ତି? Light lamps, sing and dance. ଆଲୋକ ଜଳାନ୍ତି। ଯେମିତି ଆମେ ଦିୱାଲି, ଲାଇଟ୍, ଫେଷ୍ଟିଭାଲ ଅଫ୍ ଲାଇଟ୍, ନାଇଁ କି? ଠିକ୍ ସେମିତି ସେଥିରେ ସେମାନେ ବିଭିନ୍ନ ରକମର ବତି ଜଳାନ୍ତି ଏବଂ କ'ଣ ନା ଡ୍ୟାନ୍ସ ଏବଂ ସିଂ, ଗୀତ ଗାଆନ୍ତି ଏବଂ ନାଚନ୍ତି। ଗୀତ ଗାଇ ନାଚି ଏଟାକୁ ପରଫର୍ମ କରନ୍ତି। ଏମିତି ଭାବରେ ଏଟାକୁ ସେଲିବ୍ରେଟ୍ କରାହୁଏ। ଆଉ ଗୋଟେ ହେଲା ଭୋଗଲି ବିହୁ। ଭୋଗଲି ବିହୁ। ଭୋଗଲି ବିହୁ କ'ଣ ନା ଏଟା ମିଡ୍ ଜାନୁଆରୀରେ ମନାଯାଏ। ମିଡ୍ ଜାନୁଆରୀ, ଆମର ଜାନୁଆରୀ 14 ତାରିଖ ଆମେ କ'ଣ କରିଥାଉ? ଆମର ମକର ସଂକ୍ରାନ୍ତି। ଠିକ୍ ସେମିତି ସେମାନେ ବି ଦେଖ ତାହେଲେ ଓଡ଼ିଆ ପରମ୍ପରା, ଓଡ଼ିଆ ମାନେ ସଂସ୍କୃତି ସାଙ୍ଗରେ ଆସାମୀ ସଂସ୍କୃତି ଅନେକଟା ହିଁ ମିଶି ଯାଉଛି, ନାଇଁ କି? ଠିକ୍ ସେଇଟା ଦେଖ, ମିଡ୍ ଜାନୁଆରୀରେ କ'ଣ ହୁଏ? To offer thanks to God. ଆମେ ଆମର ଚାଷ କାମ ସରିଗଲା ପରେ, ଆମକୁ ଭଲ ଅମଳ ଦେଲା ପରେ, ଆମେ ଦେଖ ଚାଷ କାମ ଆରମ୍ଭ ହେଲା। ଚାଷ କାମ ଆରମ୍ଭ ପରେ ଭଗବାନଙ୍କୁ ପ୍ରାର୍ଥନା କରାହେଉଛି, ହେ ଭଗବାନ, ଠିକ୍ ସମୟରେ ବର୍ଷା ଦେ, ଠିକ୍ ସମୟରେ ଚାଷବାସ ଯେମିତି ଠିକ୍ ହଉ। ଏଇଟା ପାଇଁ ସେମାନେ ଭଗବାନଙ୍କୁ ପ୍ରାର୍ଥନା କଲେ। ଭଗବାନଙ୍କୁ ପ୍ରାର୍ଥନା କଲା ପରେ କ'ଣ ହେଲା? ମିଡ୍ ଜାନୁଆରୀ ଚାଷବାସ ସରିଗଲା, ଅମଳ ହେଇଗଲା। ଅମଳ ହେଲା ପରେ thanks two ଗଡ୍, ଭଗବାନଙ୍କ ଉଦ୍ଦେଶ୍ୟରେ ସେମାନେ କହୁଛନ୍ତି, ହେ ଭଗବାନ, ବହୁତ ବଢ଼ିଆ, ମାନେ ସୁନ୍ଦର ଭାବରେ ଆମର ସମୟ ଗୁଡ଼ାକ କଟେଇ ଦେଲୁ, ବଢ଼ିଆ ଅମଳ ହେଇଛି, ବଢ଼ିଆ ଧାନ ଚାଷ ହେଇଛି, ବା ଧାନ ଚାଷ ନୁହଁ, ଆଉ ଯାହା ଯାହା ବି ଚାଷ କରିବା କଥା ସେଗୁଡ଼ାକ ବହୁତ ବଢ଼ିଆ ହେଲା। Thanks two ଗଡ୍, ନାଇଁ କି? ଭଗବାନଙ୍କୁ ସବୁବେଳେ ଦେଖ, ଗୋଟେ କଥା ଜାଣିଥାଅ, ମାନେ ସବୁବେଳେ ଥ୍ୟାଙ୍କଫୁଲ୍ ହେଇକି ରହିବା କଥା, ସବୁବେଳେ ସବୁବେଳେ ଆମେ ଗ୍ରେଟଫୁଲ୍ ହେଇକି ରହିବା କଥା। ଧରାଯାଉ ଆମର ଟିଚର, ଟିଚର ଆମ ପାଇଁ ଭଗବାନ, ନାଇଁ କି? ତେଣୁ ଟିଚରଙ୍କ ଉପରେ ଆମେ ସବୁବେଳେ ଗ୍ରେଟଫୁଲ୍ ହେଇକି ରହିବା। ଯଦି ଗ୍ରେଟଫୁଲ୍ ନ ହେଉଛୁ, then we are great fool, FOOL। ତେଣୁ ସବୁବେଳେ ଗ୍ରେଟଫୁଲ୍। ତେଣୁ ଭଗବାନଙ୍କ ଉଦ୍ଦେଶ୍ୟରେ ସେମାନେ, ଭଗବାନଙ୍କ ପାଖରେ ସେମାନେ ଗ୍ରେଟଫୁଲ୍ ହେଇକି କହୁଛନ୍ତି, ଭଗବାନ, ବହୁତ ବଢ଼ିଆ, thanks two ଗଡ୍। ଠିକ୍ ଅଛି। ତାପରେ ସେଟା କେମିତି ସେମାନେ ସେଲିବ୍ରେଟ୍ କରନ୍ତି?
Sing melodious song and perform traditional dance. ସେ କହୁଛନ୍ତି ଏଥିରେ କ'ଣ ହୁଏ ନା ମେଲୋଡ଼ିୟସ୍ ସଙ୍ଗ ହୁଏ, ବିଭିନ୍ନ ସୁନ୍ଦର ସୁନ୍ଦର ଡ୍ୟାନ୍ସ ଏବଂ ତାଙ୍କର ଯେଉଁ ପରମ୍ପରାଗତ ଯେଉଁ ଡ୍ୟାନ୍ସ ଅଛି, ସେ ଡ୍ୟାନ୍ସକୁ ସେମାନେ ପରଫର୍ମ କରିଥାନ୍ତି। ମେଲୋଡ଼ି ସଙ୍ଗ ହୁଏ, ମେଲୋଡ଼ି ସଙ୍ଗ ଭିତରେ ତାଙ୍କର ଡ୍ୟାନ୍ସ ସେମାନେ ପରଫର୍ମ କରିଥାନ୍ତି। ଠିକ୍ ଅଛି। ଏଇ ଭାବରେ ତାହେଲେ ସେଲିବ୍ରେଟ୍ କରନ୍ତି ଆସାମୀ ଲୋକମାନେ। ତାହେଲେ ଆମେ ଜାଣିପାରିଲେ ଯେ ଆସାମର ଲୋକମାନେ ବା ଆସାମୀ ଲୋକମାନେ ଆମର ଓଡ଼ିଆ ଲୋକଙ୍କ ଭଳିଆ ସେଲିବ୍ରେଟ୍ କରିଥାନ୍ତି ପର୍ବପର୍ବାଣୀ ଗୁଡ଼ିକୁ। ଠିକ୍ ଅଛି। ତାପରେ ଦେଖିବା, ଦେଖ, ଅରୁଣାଚଳ ପ୍ରଦେଶ। ଆସାମ ପରେ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ କ'ଣ? ଠିକ୍ ସେମିତି ସେଠି ବି ତିନିଟା ପର୍ବ, ମୁଖ୍ୟ ପର୍ବ ପାଳନ କରିଥାନ୍ତି ସେମାନେ। ଗୋଟେ ହେଲା ଲୋସାର, ଆଉ ଗୋଟେ ମୋପିନ୍, ଆଉ ଗୋଟେ ହେଲା ଜିରୋ। ଲୋସାର, ମୋପିନ୍, ଜିରୋ। ଲୋସାର, ମୋପିନ୍ ଆଉ ଜିରୋ। ସେଟା କେମିତି ନା ଦେଖ, ଲୋସାର ଯୋଉଟା, ସେଟା ଠିକ୍ ସେମିତି ଏପ୍ରିଲ ମାସରେ ମନା ହୁଏ, ଏପ୍ରିଲ 14 ତାରିଖ କହିଲେ ଚଳିବ। ଠିକ୍ ଅଛି। ସେମାନେ ବି ନ୍ୟୁ ଇୟରଟାକୁ ନ୍ୟୁ ଇୟର ଭାବରେ ମନାନ୍ତି ସେଇଟା ଏପ୍ରିଲ 14ରେ। କ'ଣ ସେଟା ନା ଲୋସାର। ଯେମିତି ତାହେଲେ ଆସାମର ଲୋକମାନେ ଯେମିତି ମନେଇଲେ, ଠିକ୍ ସେମିତି ଏମାନେ ଲୋସାର ମନାଉଛନ୍ତି ଏପ୍ରିଲରେ। କ'ଣ ପାଇଁ ନା ନୂଆ ବର୍ଷ। ଆମର ଯେମିତି ନୂଆ ବର୍ଷ, ତାଙ୍କର ସେମିତି ନୂଆ ବର୍ଷ। ଏଇଟା କ'ଣ ନା ଇଣ୍ଟ୍ରୋଡ୍ୟୁସ୍ ନ୍ୟୁ ଇୟର, ନୂଆ ବର୍ଷଟାକୁ ସେମାନେ ସ୍ୱାଗତ କରନ୍ତି। ସେଟା ପାଇଁ ତାଙ୍କର ବିଭିନ୍ନ ରକମର ଜାକଜମକରେ ସେଟାକୁ ପର୍ବ ହିସାବରେ ମନାନ୍ତି ଏବଂ ବିଭିନ୍ନ ରକମର କ'ଣ କରାନ୍ତି ସେଥିରେ ନା clean their houses and discard old things. ସେ କହୁଛନ୍ତି ଯେ ତାଙ୍କର ଘରକୁ ପରିଷ୍କାର ପରିଚ୍ଛନ୍ନ କରନ୍ତି। ପରିଷ୍କାର ପରିଚ୍ଛନ୍ନ କଲା ପରେ ପୁରୁଣା ଜିନିଷ ଯାହା ଥାଏ ସେଗୁଡ଼ାକ ବାଦ ଦେଇ ଦିଅନ୍ତି, ସେଗୁଡ଼ାକ ପରିତ୍ୟାଗ କରିଦିଅନ୍ତି ଏବଂ ନୂଆ ଜିନିଷ ସେମାନେ ଆକ୍ସେପ୍ଟ କରନ୍ତି। ଠିକ୍ ଅଛି। ଏମିତି ନୁହଁ ଯେ ସବୁ ଜିନିଷ ସେମାନେ ପୁରୁଣା, ମାନେ ପୁରୁଣା ଯାହା ଯାହା ବି ଅଛି ସେଗୁଡ଼ାକ ବାହାର କରିଦିଅନ୍ତି, ସେମିତି ନାହିଁ। ଧରାଯାଉ ଡ୍ରେସ୍ ମେଟେରିଆଲ ହେଲା, କ'ଣ କିଛି ଏଇ ଟାଇପ୍ର, ମାନେ ଯେଉଁଗୁଡ଼ାକ ହେଇପାରିବ ରିପ୍ଲେସେବଲ୍ ଜିନିଷ ଗୁଡ଼ାକୁ, ସେଗୁଡ଼ାକ କ'ଣ କରନ୍ତି ସେମାନେ? ପୁରୁଣା ଜିନିଷକୁ ବାଦ ଦେଇକି ନୂଆ ଜିନିଷ ସେମାନେ ଆକ୍ସେପ୍ଟ କରିନିଅନ୍ତି, ନୂଆ ନେଇ ନିଅନ୍ତି। ଠିକ୍ ଅଛି। ସେଟା ହେଲା ନ୍ୟୁ ଇୟର ହିସାବରେ ମାନନ୍ତି। ତାପରେ ମୋପିନ୍। ମୋପିନ୍ଟା କ'ଣ ହୁଏ ନା ମିଡ୍ ଜାନୁଆରୀ, ଜାନୁଆରୀରେ ଆମର ଯେମିତି ମକର ସଂକ୍ରାନ୍ତି ଆମେ ପାଳନ କରୁଛୁ, ଠିକ୍ ସେମିତି ଜାନୁଆରୀ ମାସରେ ସେମାନେ କ'ଣ କରନ୍ତି? ଟୁ ପ୍ରେ ଗଡେସ୍ ମୋପିନ୍। ମୋପିନ୍ ଯେଉଁ ତାଙ୍କର ସେଠିକାର ତାଙ୍କର ଠାକୁରାଣୀ, ଆମର ଯେମିତି ଏଠି ଆମର ବିଭିନ୍ନ ରକମର ଗଡେସ୍ ଅଛନ୍ତି, ଠିକ୍ ସେମିତି ତାଙ୍କର ଗଡେସ୍ ହେଉଛନ୍ତି ମୋପିନ୍। ସେ ମୋପିନ୍ଙ୍କ ଉଦ୍ଦେଶ୍ୟରେ ସେମାନେ ପ୍ରାର୍ଥନା କରନ୍ତି, ମୋପିନ୍ଙ୍କୁ ୱାର୍ସିପ୍ କରନ୍ତି, ପୂଜା କରନ୍ତି। ପରଫର୍ମ ଇଣ୍ଡିଜେନିୟସ୍ ଫୋକ୍ ଡାନ୍ସ, ଯେଉଁଟାକୁ ପପିର ବୋଲି କହୁଛନ୍ତି ସେମାନେ। ଠିକ୍ ଅଛି। ସେଇ ଯେଉଁ ମୋପିନ୍ ବୋଲି ଯେଉଁ ପର୍ବଟା, ସେଥିରେ ସେମାନେ ମୋପିନ୍ ଯେଉଁ ଠାକୁରାଣୀ ଅଛନ୍ତି, ମୋପିନ୍ ବୋଲି ଯେଉଁ ଗଡେସ୍ ଅଛନ୍ତି, ତାଙ୍କୁ ପ୍ରେ କରନ୍ତି ଏବଂ କ'ଣ କରନ୍ତି? ଫୋକ୍ ଡାନ୍ସ, ତାଙ୍କର ଯେଉଁ ଟ୍ରାଡିସନାଲ ଡାନ୍ସ ଅଛି, ତାଙ୍କର ଯେଉଁ ପରମ୍ପରାଗତ ଯେଉଁ ଡାନ୍ସ ଅଛି, ସେଇଟାକୁ ପପିର ବୋଲି ଯେଉଁ ଡାନ୍ସଟା ଅଛି, ସେ ପପିରଟାକୁ ସେମାନେ ପରଫର୍ମ କରନ୍ତି। ଠିକ୍ ଅଛି। ଦେଖ, ଏଇଟା ଆମେ ଯେମିତି ପିକ୍ଚରରେ ଦେଖାଉଛନ୍ତି। ଠିକ୍ ଅଛି। ତାପରେ ଦେଖ ଜିରୋ। ତାପରେ ଆଉ ଗୋଟେ ସେମାନେ ପର୍ବପର୍ବାଣୀ ମନେଇଥାନ୍ତି, ଆଉ ଗୋଟେ ପର୍ବ ମନେଇଥାନ୍ତି ମୁଖ୍ୟ ପର୍ବ ଭିତରେ, ସେଟାର ନାମ ହେଉଛି ଜିରୋ। ZIRO, JERO ନୁହଁ, ZIRO। ଠିକ୍ ଅଛି। ସେଟା କେବେ ନା ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର ମାସରେ ସେଲିବ୍ରେଟ୍ କରାଯାଇଥାଏ। ସେଟା କ'ଣ ପାଇଁ ନା congratulation of music folk act, a congregation of music folk act, ମାନେ ତାଙ୍କର ଯେଉଁ ଫୋକ୍ ଆକ୍ଟ ଅଛି, ମ୍ୟୁଜିକ୍ ଅଛି, ତାଙ୍କର ପରମ୍ପରାଗତ ଯେଉଁ ମ୍ୟୁଜିକ୍ ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ଏବଂ ତାଙ୍କର ଡ୍ୟାନ୍ସ ଅଛି, ସେଟାକୁ ସେମାନେ ପରଫର୍ମ କରିଥାନ୍ତି। ତାଙ୍କର ଫୋକ୍ ଡ୍ୟାନ୍ସଟାକୁ ପରଫର୍ମ କରିଥାନ୍ତି। କ'ଣ କେଉଁଥିରେ ନା ସୁନ୍ଦର ଭାବରେ ତାଙ୍କର ଯେଉଁ ଟ୍ରାଡିସନାଲ ମ୍ୟୁଜିକ୍ ଅଛି, ସେ ମ୍ୟୁଜିକ୍ ଦେଇକି ତାଙ୍କର ଡ୍ୟାନ୍ସ ପରଫର୍ମ କରିଥାନ୍ତି। ଏଇଟା ହେଲା ଆମର କାହାର? ଅରୁଣାଚଳ ପ୍ରଦେଶର ପର୍ବପର୍ବାଣୀ ବିଷୟରେ, ଅରୁଣାଚଳ ପ୍ରଦେଶର ଫେଷ୍ଟିଭାଲ ଗୁଡ଼ାକ କେମିତି ମନାନ୍ତି ସେଇଟା ଆମେ ଦେଖୁଛନ୍ତି। ତାପରେ ଦେଖିବା, ଦେଖ, ମଣିପୁର। ମଣିପୁରରେ ସେମିତି ଦୁଇଟା। ୟା ପୂର୍ବରୁ ଆମେ ଦେଖିଲେ ଆସାମରେ ଦୁଇ, ଏ ସରି, ଆସାମରେ ତିନି, ଅରୁଣାଚଳ ପ୍ରଦେଶରେ ତିନି, କିନ୍ତୁ ମଣିପୁରରେ ଦୁଇଟା ମୁଖ୍ୟ ପର୍ବ ଅଛି, ଦୁଇଟା ଫେଷ୍ଟିଭାଲ ସେମାନେ ମନାନ୍ତି। ସେ ଦୁଇଟା ଫେଷ୍ଟିଭାଲ କ'ଣ ନା ଗୋଟେ ହେଲା ନିଙ୍ଗୋଲ ଚକୋବା। ନିଙ୍ଗୋଲ ଚକୋବା, ହଁ, ଶୁଣିବାକୁ ଟିକେ କେମିତି ଲାଗୁଛି, କିନ୍ତୁ ଏଟା କିଛି ଦିନ ଅଭ୍ୟାସ ହେଇଗଲା ପରେ ବା ତାଙ୍କ ପାଇଁ ଏଟା କିଛି ନୁହଁ, ନର୍ମାଲ। ଠିକ୍ ଅଛି। ନିଙ୍ଗୋଲ ଚକୋବା ଏଟା କ'ଣ ହୁଏ ନା ମିଡ୍ ଏପ୍ରିଲ, ଏଇଟା ବି ନୂଆ ବର୍ଷ ପାଳନ କରିଥାନ୍ତି ସେମାନେ। ତାହେଲେ ଆମେ ଏଇଠୁ ଯାହା ଜାଣିପାରୁଛନ୍ତି ଯେ ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟ, ଯାହା ଯେଉଁଗୁଡ଼ାକ ବି ରାଜ୍ୟ ଅଛି, ତାଙ୍କର ନୂଆ ବର୍ଷ ଅଲଗା ଅଲଗା ଦିନ ଗୁଡ଼ାକରେ ମନା ହୁଏ, ନାଇଁ କି? ଆମର ଯେମିତି ଏମିତି ଜାନୁଆରୀ 1 ଯେଉଁଟାକୁ ଆମେ ସେଲିବ୍ରେଟ୍ କରିଥାଉ, ତା ବାଦ ଦେଇକରି ବି ପ୍ରତ୍ୟେକ ପ୍ରାନ୍ତରେ, ପ୍ରତ୍ୟେକ ରାଜ୍ୟରେ ତାଙ୍କ ଗୋଟେ ସ୍ୱତନ୍ତ୍ର ଡେଟ୍ ଅଛି, ଯେଉଁଟାକୁ ସେମାନେ ନୂଆ ବର୍ଷ ହିସାବରେ ପାଳନ କରିଥାନ୍ତି, ଯେମିତିକି ଆମର ଏପ୍ରିଲ 14 ହେଲା। ଏମିତି ହୁଏ ନିଙ୍ଗୋଲ ଚକୋବା। ଏଟା କ'ଣ ହୁଏ? ଏପ୍ରିଲରେ ସେମାନେ ମନାନ୍ତି ଏବଂ ସେଟାକୁ ନୂଆ ବର୍ଷ ହିସାବରେ କରିଥାନ୍ତି। ସେଥିରେ କ'ଣ ହୁଏ? To revive the relationship between married girls and parents. ସେଥିରେ ସେମାନେ କ'ଣ କରନ୍ତି? ଯେଉଁ ଝିଅ ଗୁଡ଼ାକୁ ସେମାନେ ବିବାହ ଦେଇ ଦେଇଥାନ୍ତି, ସେ ବିବାହିତ ଝିଅମାନଙ୍କୁ ସେମାନେ welcome କରନ୍ତି ଘରକୁ, ତାଙ୍କୁ ଡାକନ୍ତି, ଝିଅ ଏବଂ ଜ୍ୱାଇଁକୁ। ଝିଅକୁ ଜ୍ୱାଇଁକୁ ଡାକିକି ବିଭିନ୍ନ ରକମର ଖାଦ୍ୟ, ସ୍ୱାଦିଷ୍ଟ ଖାଦ୍ୟରେ ଆପ୍ୟାୟିତ କରି, ତାଙ୍କୁ ନୂତନ ବସ୍ତ୍ର ଦେଇ, ତାଙ୍କୁ ସୁନ୍ଦର ଭାବରେ ମାନେ କୁହାଯିବ ଯେ ତାଙ୍କୁ ପୂଜା ମାନେ ତାଙ୍କୁ ଡାକିକି ତାଙ୍କୁ ବିଭିନ୍ନ ରକମର ସେବା ଶୁଶ୍ରୂଷା କରି ତାଙ୍କ ସାଙ୍ଗରେ ରିଲେସନଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ସେମାନେ ଚେଷ୍ଟା କରନ୍ତି। ପ୍ରତ୍ୟେକ ବର୍ଷ ଏଇଟା ହୁଏ, ଯାହାଦ୍ୱାରା କ'ଣ ହୁଏ? ରିଲେସନଟା ଆହୁରି ଷ୍ଟ୍ରଙ୍ଗରୁ ଷ୍ଟ୍ରଙ୍ଗେଷ୍ଟ ହେଇଯାଏ। କାହା ସାଙ୍ଗରେ? ଝିଅ ଜ୍ୱାଇଁ ଏବଂ ତାଙ୍କ ଶ୍ୱଶୁର ଘର ସାଙ୍ଗରେ, ନାଇଁ କି? ଏଇଟା ତାହେଲେ ତାଙ୍କର କେବେ ହୁଏ ନିଙ୍ଗୋଲ ଚକୌବା ମଣିପୁରରେ? ନା ଏଇଟା ହୁଏ ମିଡ୍ ଏପ୍ରିଲରେ। ଠିକ ଅଛି। ଏଥିରେ କ'ଣ ହୁଏ? Gives feast to their married daughter and son in law and get together. ସେମାନେ ଏଥିରେ ଏକତ୍ରିତ ହୁଅନ୍ତି ଏବଂ ସ୍ୱାଦିଷ୍ଟ ଖାଦ୍ୟ ସବୁ ତିଆରି ହେଇଥାଏ ଏବଂ ବସିକି ଏକାଠି ବସିକି ଖାଇବା ପିଇବା ହୁଏ। ତା ସାଙ୍ଗରେ ନୂଆ ଡ୍ରେସ୍ ପତ୍ର ଯାହା ଯାହା ତାଙ୍କୁ ଗିଫ୍ଟ ଦିଆ ହୁଏ, ଦେଇକି ତାଙ୍କ ସାଙ୍ଗରେ ରିଲେସନଟାକୁ ଷ୍ଟ୍ରଙ୍ଗ କରାହୁଏ। ଠିକ ଅଛି। ତାପରେ ଦେଖ ଚେରେଇବା। ଚେରେଇବା ଏଇଟା ଗୋଟେ ଚେରେଇବା ଗୋଟେ ତାଙ୍କର ତାହେଲେ ଆମର ମଣିପୁରର ଗୋଟେ ପର୍ବ, ଯୋଉଟା କେବେ ମନା ହୁଏ? ଅକ୍ଟୋବର ଏବଂ ନଭେମ୍ବର, ଅକ୍ଟୋବର ନଭେମ୍ବର ମାସରେ ଏଇଟା ପଡ଼େ। ସେଥିରେ କ'ଣ ହୁଏ? ଏଇଟା ଗୋଟେ ରିଲିଜିୟସ୍ ପର୍ବଟା, ରିଲିଜିୟସ୍, ହଁ, ରିଲିଜିୟସ୍ ପର୍ବଟା, ଯେଉଁଥିରେ ସେମାନେ କ'ଣ କରନ୍ତି? ପରଫର୍ମ ଡାନ୍ସ। ଡାନ୍ସ ସେମାନେ ପରଫର୍ମ କରିଥାନ୍ତି, ବିଭିନ୍ନ ରକମର ନାଚ। ଆମର ଯେମିତି ରିଲିଜିୟସ୍ ପର୍ବ ଭିତରେ ଧରାଯାଉ ଆମେ ଦଶହରା ମନାଉଛନ୍ତି, ଦଶହରା, ହଁ, ଓ କିଛି ଜାତିର ଲୋକ ଅଛନ୍ତି ମହାନ୍ତମାନେ, ତାଙ୍କର କର୍ମ, ଏଇ ଟାଇପ୍ର ବିଭିନ୍ନ ରକମର ଅଛି, ଯେଉଁଟାକି ରିଲିଜିୟସ୍ ପରଫର୍ମ କରିଥାନ୍ତି। ସେଗୁଡ଼ାକ ସେଥିରେ ସେମାନେ ଡାନ୍ସ ପରଫର୍ମ କରିଥାନ୍ତି। ସେଥିରେ କ'ଣ ହୁଏ? ସେମାନେ କ'ଣ କରନ୍ତି ଲୋକମାନେ? What people do ନା clean and decorate their houses. ସେମାନେ କ'ଣ କରନ୍ତି ସେଥିରେ? କ୍ଲିନ୍ କରନ୍ତି ତାଙ୍କ ଘରକୁ, ଲିପା ପୋଛା କରିକି ରେଡ଼ି କରନ୍ତି ଏବଂ ଡେକୋରେଟ୍ there houses, ସେ ଘର ଗୁଡ଼ାକୁ ସୁନ୍ଦର ଭାବରେ ଲାଇଟ୍ ଫାଇଟ୍ ଲଗେଇକି, ଲିଚୁ ଫିଚୁ ଲାଇଟ୍ ଲଗେଇକି ସଜାନ୍ତି ଏବଂ climb to nearest hill top. ଏବଂ ତାଙ୍କର ଗୋଟେ ପରମ୍ପରା ଅଛି, ସେମାନେ ତାଙ୍କର ଗୋଟେ ମାନ୍ୟତା ଅଛି ଯେ ସେମାନେ ଯଦି ସେ ପର୍ବରେ ପାଖରେ ଥିବା ପାହାଡ଼ ଉପରକୁ ଚଢ଼ୁଛନ୍ତି, ପାହାଡ଼ର ଶିଖରକୁ ଚଢ଼ୁଛନ୍ତି, ତାହେଲେ ତାଙ୍କ ଜୀବନରେ ବି ସେମିତି ସେମାନେ ଉନ୍ନତି କରିବେ, ସେମିତି ଶିଖରରେ ଯାଇ ପହଞ୍ଚିବେ ବୋଲି ତାଙ୍କର ଗୋଟେ ମାନ୍ୟତା ଅଛି। ତେଣୁ ସେ ପର୍ବରେ ସେମାନେ କ'ଣ କରନ୍ତି? Climb to nearest hill top. ପାଖରେ ଥିବା ସେ ପାହାଡ଼ର ଶିଖରକୁ ସେମାନେ ଚଢ଼ି ସେଠି ପୂଜା ଫୂଜା କରିକି ଓହ୍ଲେଇ ଆସନ୍ତି। ବୁଝିପାରିଲ ନା? ତାହେଲେ ତାଙ୍କର ସେଇଟା ଗୋଟେ ଧାରଣା ଅଛି ଯେ ଆମେ ଯଦି ପାହାଡ଼କୁ ଚଢ଼ିବା, ତାହେଲେ ଆମ ଜୀବନରେ ବି ବହୁତ ଉନ୍ନତି ହେବ, ଆମେ ବି ଉନ୍ନତିର ଶିଖରରେ ଆମେ ପହଞ୍ଚି ପାରିବା। ଠିକ ଅଛି। ତାହେଲେ ତାପରେ ଦେଖ ମିଜୋରାମ। ମିଜୋରାମରେ କ'ଣ ହେଉଛି? ମିଜୋରାମର ପର୍ବ, ମୁଖ୍ୟ ପର୍ବ ହେଉଛି ଚାପଚାର କୁଟ। କ'ଣ? ଚାପଚାର କୁଟ। ସେ ଚାପଚାର କୁଟରେ କ'ଣ କରନ୍ତି? ଏଇଟା ସ୍ପ୍ରିଙ୍ଗରେ, ସ୍ପ୍ରିଙ୍ଗ ସିଜନରେ ଏଇଟା ମନା ହୁଏ, ସ୍ପ୍ରିଙ୍ଗ ସିଜନରେ ସେଲିବ୍ରେଟ୍ କରାଯାଏ। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ଟିକେ ଏନ୍ଜୟ କରିବା, ଖୁସି ବାସିରେ ଟିକେ କଟେଇବା, ନାଇଁ କି? ଆମର ବି ହୁଏ ସେମିତି ବିଭିନ୍ନ ସମୟରେ। ଆମେ ବି ହୋଲି ହେଲା, ଏମିତି ବିଭିନ୍ନ ରକମ ଢେର ଗୁଡ଼ାଏ ଅଛି ପର୍ବ, ଯେଉଁଗୁଡ଼ାକ କି ଆମେ ମେରି ମେକିଂ, ଆମେ ଟିକେ ଆନନ୍ଦ ଖୁସି ମନେଇବା, ଆନନ୍ଦ କରିବା। ଠିକ୍ ସେମିତି ଏଇଟା ଗୋଟେ ପର୍ବ ତାଙ୍କର, ଯେଉଁଥିରେ କି ସେମାନେ କ'ଣ କରନ୍ତି? ମେରି ମେକିଂ, ମେରି ମେକିଂ, ଖୁସି ବାସି ମନେଇବା, ଖୁସି ହେବା, ସବୁ ଏକାଠି ହେବା, ଭାଇ ବନ୍ଧୁ କୁଟୁମ୍ବ ସବୁ ଏକତ୍ରିତ ହେଇକି ଖୁସି ମନେଇବା, ଏଇ ଟାଇପ୍ର କରି କରନ୍ତି। ଠିକ ଅଛି। ସେଟା କେମିତି କରନ୍ତି, କ'ଣ କରନ୍ତି ସେଥିରେ? What people do? People କ'ଣ କରନ୍ତି ସେଥିରେ? Wear traditional dance, sorry, dress and perform folk dance. ସେମାନେ କ'ଣ କରନ୍ତି? ତାଙ୍କର ଟ୍ରେଡିସନାଲ ଡ୍ରେସ୍ ଯାହା ଅଛି ସେଗୁଡ଼ାକ ପିନ୍ଧନ୍ତି। ତା ସାଙ୍ଗରେ ମୁଣ୍ଡରେ ଗୋଟେ ହେଡ୍ ଗିୟର ଗୋଟେ ପିନ୍ଧିଥାନ୍ତି। ସେଥିରେ ଦେଖିବ ବରହା ଦାନ୍ତ ଫାନ୍ତ ଗୁଞ୍ଜିକି ବଢ଼ିଆ ଭାବରେ ସୁନ୍ଦର ସଜେଇକି, ପୁରା ଚିତ୍ର ବିଚିତ୍ର ଡ୍ରେସ୍ ପିନ୍ଧିକି ସୁନ୍ଦର ଭାବରେ ସଜେଇକି ନାଚ ଫାଚ କରନ୍ତି। ଠିକ ଅଛି। Head gear and play drums, drum ବଜେଇକି ଏଇଟାକୁ ସେଲିବ୍ରେଟ୍ କରିଥାନ୍ତି। ଏଇଟା ତାହେଲେ ହେଇଗଲା ଆମର ମିଜୋରାମ। ମିଜୋରାମ ପରେ ପଳେଇ ଆସିବା ମେଘାଳୟ। ମେଘାଳୟରେ କ'ଣ କରନ୍ତି ନା ମେଘାଳୟରେ ବି ସେମିତି ଡ୍ୟାନ୍ସ ଅଛି, ମେଘାଳୟରେ ବି ସେମିତି ପର୍ବ ଅଛି। ଠିକ ଅଛି। ସେ ମେଘାଳୟର ପର୍ବଟା କ'ଣ ଦେଖ। ମୁଖ୍ୟ ପର୍ବ ହେଲା ମେଘାଳୟର ୱାଙ୍ଗାଲା କୁହାଯାଉଛି, ୱାଙ୍ଗାଲା ବା 100 ଡ୍ରମ୍ସ ଫେଷ୍ଟିଭାଲ। ନାମଟା ଦେଖ କେତେ ସୁନ୍ଦର ନାମ, ନାଇଁ? 100 ଡ୍ରମ୍ସ ଫେଷ୍ଟିଭାଲ ମାନେ 100ଟା ଡ୍ରମ୍। ମାନେ ପ୍ରତ୍ୟେକ ଗାଁରେ କ'ଣ ହୁଏ? 100 100ଟା ଡ୍ରମ୍ ଆରେଞ୍ଜ କରନ୍ତି ଏବଂ ବା ତାଙ୍କର ରେଡି ଥାଏ କହିଲେ ଚଳେ, କାହିଁକିନା ପ୍ରତ୍ୟେକ ବର୍ଷ ତାଙ୍କୁ ସେଲିବ୍ରେଟ୍ କରିବାକୁ ହବ। 100ଟା ଡ୍ରମ୍ ବଜେଇକି ସେମାନେ ନାଚ ଗୀତରେ ପୁରା ଝୁମି ଉଠନ୍ତି। ସେଟାକୁ କୁହାଯାଉଛି ତାହେଲେ ୱାଙ୍ଗାଲା ବା 100 ଡ୍ରମ୍ସ ଫେଷ୍ଟିଭାଲ। ସେଟା କୋଉଠି ମନା ହୁଏ ନା ମେଘାଳୟର ଲୋକମାନେ ମନାନ୍ତି। କେବେ? ଇନ୍ ନଭେମ୍ବର, ନଭେମ୍ବର ମାସରେ ସେଲିବ୍ରେଟ୍ କରାଯାଏ। ଏଥିରେ କ'ଣ ହୁଏ? Mark the end of hard work. ସେ କହୁଛନ୍ତି ଯେ ଚାଷବାସ ସବୁ ଯାହା ଯାହା ପରିଶ୍ରମ ଯାହା ଥିଲା ସେଗୁଡ଼ାକ ସରିଗଲା। ଆମ ବର୍ଷ ପାଇଁ ଯାହା ଯେତେ ପରିଶ୍ରମ କରିବା କଥା ଆମର ସରିଗଲା। ଆମେ ଅମଳ କରିକି ରେଡ଼ି ହେଇଗଲେ। ବର୍ତ୍ତମାନ ଆମେ ଖୁସି ବାସି ମନେଇବା। ତେଣୁ ସେଟା କହୁଛନ୍ତି mark the end of hard work. ଆମର ପରିଶ୍ରମର ଶେଷ ହେଇଯାଇଛି ଏଇ ବର୍ଷ ପାଇଁ। ଏବଂ ସେଥିରେ କ'ଣ କରନ୍ତି ଲୋକମାନେ? Both men and women dance in two parallel lines. Group of people beat the drum. ଗୋଟେ ଗ୍ରୁପ ପିପୁଲ କ'ଣ କରନ୍ତି? ଡ୍ରମ୍ ବଜାଉଥାନ୍ତି ଏବଂ ଦି ଲାଇନରେ, ଗୋଟେ ଲାଇନରେ ସ୍ତ୍ରୀ ଲୋକ, ଗୋଟେ ଲାଇନରେ ପୁରୁଷ ଲୋକ, ନାଇଁ କି? ସେମିତି ସୁନ୍ଦର ଭାବରେ ରାଉଣ୍ଡ ହେଇକି ନାଚୁଥାନ୍ତି। ଦେଖ ଯେମିତି ଆମେ ପିକ୍ଚରରେ ଯୋଉଟା ଦେଖୁଛନ୍ତି, ଏମିତି ଆକାରରେ ସେମିତି ସେଲିବ୍ରେଟ କରନ୍ତି। କୋଉମାନେ?
ଆମର ମେଘାଳୟର ଲୋକମାନେ ଏଇଟାକୁ ସେଲିବ୍ରେଟ୍ କରିଥାନ୍ତି। ସୁନ୍ଦର ଭାବରେ ସ୍ତ୍ରୀ ଲୋକଙ୍କର ଗୋଟେ ଲାଇନ୍, ପୁରୁଷ ଲୋକଙ୍କର ଗୋଟେ ଲାଇନ୍, ଆଉ ଗୋଟେ ଗ୍ରୁପ୍ ଅଫ୍ ପିପଲ୍ ସେମାନେ ଡ୍ରମ୍ ବଜାଉଥିବେ, ସେ ତାଳରେ ନାଚ ଚାଲିଥିବ। ଚିନ୍ତା କର, କେତେ ସୁନ୍ଦର ଲାଗୁଥିବ ସେ ପରିବେଶ, ନାଇଁ କି? ତା ବାଦ ଦେଖ ନାଗାଲାଣ୍ଡ। ନାଗାଲାଣ୍ଡରେ ଦୁଇଟା ପର୍ବ ସେମାନେ ମୁଖ୍ୟତଃ ପାଳନ କରିଥାନ୍ତି। ଗୋଟେ ହେଲା ମଷ୍ଟୁ, ଆଉ ଗୋଟେ ହେଲା ହର୍ନବିଲ୍। ମଷ୍ଟୁ ଆଣ୍ଡ ହର୍ନବିଲ୍। ମଷ୍ଟୁ କହୁଛି ସେ after sowing season. Sowing season ମାନେ କ'ଣ କୁହାଯିବ, କଟାକୁଟି ସରିଗଲା ପରେ, ସୋଇଂ ସିଜନ୍ ପରେ ଏଟାକୁ ସେଲିବ୍ରେଟ୍ କରିଥାଏ ଫର୍ ବେଟର ଏଗ୍ରିକଲଚର। ଏଇଟା କ'ଣ ହୁଏ, ଏଗ୍ରିକଲଚର ଟିକେ ଭଲ ହେଉ, ଅମଳ ଟିକେ ଅଧିକ ହଉ, ଚାଷବାସ ଯାହା କରୁଛୁ ଆମେ ସେଇଟା ଅଧିକ ଆମେ ପାଉ ସେଥିରୁ, ସେମିତି ସେଥିପାଇଁ ସେମାନେ ସେଟାକୁ ସେଲିବ୍ରେଟ୍ କରିଥାନ୍ତି। ଏଥିରେ କ'ଣ କରନ୍ତି ଲୋକମାନେ? Dressed colourful dress and headgear and traditional dance. ଏଥିରେ ବି ତାମାନେ ଦେଖ, ସେ ଏଇ ମାନେ କ'ଣ କୁହାଯିବ, ଆମର ନର୍ଥ ଇଷ୍ଟର ବା ପୂର୍ବୋତ୍ତର ରାଜ୍ୟ ଗୁଡ଼ାକ ପ୍ରାୟତଃ ତାଙ୍କର ଟ୍ରାଡିସନ୍ ମିଶି ଯାଉଛି। ସମସ୍ତେ ସେମିତି ମାନେ ଟ୍ରାଡିସନାଲ ଡ୍ୟାନ୍ସ ପିନ୍ଧିକି, ମୁଣ୍ଡରେ ଗୋଟେ ଟୋପି ଲଗେଇ, ସେଥିରେ ବରହା ଦାନ୍ତ ଗୁଞ୍ଜି ଏମିତି କରିକି ଡାନ୍ସ କରୁଛନ୍ତି। ତାହେଲେ ଏଠି ବି ଆମର ନାଗାଲାଣ୍ଡରେ ବି ସେଇଆ ହେଉଛି, କଲରଫୁଲ୍ ଡ୍ରେସ୍ ପିନ୍ଧିକି ଡ୍ୟାନ୍ସ କରୁଛନ୍ତି। ତା ବାଦ ଦେଇକି ଦେଖ କ'ଣ ହେଇଛି ନା ହର୍ନବିଲ୍ ବୋଲି ଗୋଟେ ପର୍ବ ସେମାନେ ମନାଉଛନ୍ତି, ହର୍ନବିଲ୍ ଫେଷ୍ଟିଭାଲ। ସେଥିରେ କ'ଣ କରୁଛନ୍ତି? ଏଇଟା ଡିସେମ୍ବର ମାସରେ ହେଉଛି। ଡିସେମ୍ବର ମାସରେ ସେମାନେ ଏଟାକୁ କରୁଛନ୍ତି। ସେଥିରେ କ'ଣ ନା showcase of culture and heritage. ସେମାନେ କହୁଛନ୍ତି ଆମର ଏଇଟା, ସରି, ଏଇଟା ହେଉଛି ନାଗାଲାଣ୍ଡର ହେଲା ମଷ୍ଟୁ ଆଣ୍ଡ ହର୍ନବିଲ୍। ଏଇଟା ନାଗାଲାଣ୍ଡର ମଷ୍ଟୁ ଆଣ୍ଡ ହର୍ନବିଲ୍। ମଷ୍ଟୁ ତ ଆମେ ଦେଖିଲେ, ଏଇଟା ଆମର ହେଇଗଲା ଆମର କ'ଣ ଏଗ୍ରିକଲଚର, ବେଟର ଏଗ୍ରିକଲଚର ପାଇଁ ଏଇଟା ସେଲିବ୍ରେଟ୍ କରାଯାଉଛି। ଏଥିରେ କଲରଫୁଲ ଡ୍ରେସ୍। ଆଉ ଗୋଟେ ହେଲା ହର୍ନବିଲ୍। ହର୍ନବିଲ୍ ଏଇଟା କ'ଣ? ଇନ୍ ଡିସେମ୍ବର ଏଟାକୁ ସେଲିବ୍ରେଟ୍ କରୁଛନ୍ତି, ଯୋଉଟା କ'ଣ ନା showcase of culture and heritage. Showcase of culture and heritage. Showcase ମାନେ ପୁରା ସାରା ଦେଶର ଲୋକଙ୍କୁ ସେଟା ସ୍ୱାଗତ କରାଯାଉଛି ସେଇଠି। ଦେଖ, ଆସ, ଆମର କଲଚର, ଆମର ପରମ୍ପରା, ଆମର ସଂସ୍କୃତିକୁ ଦେଖ, ଆସ, ଆମେ ସେଇଟା କେମିତି ଭାବରେ ସେଲିବ୍ରେଟ୍ କରୁଛୁ, ଆମର ସ୍କିଲ୍ ଦେଖ, ଆମେ କେମିତି ଭାବରେ ଡାନ୍ସ କରୁଛୁ, ଆମେ କେମିତି କ'ଣ କରୁଛୁ ନା କଲଚର ଆଣ୍ଡ ସ୍ପୋର୍ଟିଂ ଇଭେଣ୍ଟସ୍। ସେମାନେ ବିଭିନ୍ନ ରକମର ସ୍ପୋର୍ଟି ଇଭେଣ୍ଟସକୁ ସେମାନେ ସେଠି ପରଫର୍ମ କରିଥାନ୍ତି, ସ୍ପୋର୍ଟସ ସେମାନେ କରିଥାନ୍ତି। ଆମର ଦେଖିବ, ଆମ ଏଇ ପ୍ରାନ୍ତ ଗୁଡ଼ାକରେ ବିଭିନ୍ନ ରକମର ସ୍ପୋର୍ଟସ ହେଇଥାଏ, ଠିକ୍ ସେମିତି ସେମାନେ ସେଠି କରିଥାନ୍ତି ଏବଂ ହଣ୍ଟିଂ ସ୍କିଲ୍ ସେମାନେ ପରଫର୍ମ କରିକି ସାରା ଦେଶର ଲୋକଙ୍କୁ ସେମାନେ ସେଠି ସ୍ୱାଗତ କରିଥାନ୍ତି। ଆସ, ଆମର କଲଚର ପରମ୍ପରାକୁ ଦେଖ। କିଏ? ନାଗାମାନେ, ନାଗାଲାଣ୍ଡର ଲୋକମାନେ। ତାହେଲେ ଆମେ ଦେଖି ଆସିଲେ ଆସାମ, ଅରୁଣାଚଳ ପ୍ରଦେଶ, ମଣିପୁର, ମିଜୋରାମ, ମେଘାଳୟ ଏବଂ ନାଗାଲାଣ୍ଡ। ତାପରେ ସାତ ଭଉଣୀରୁ ଆଉ ଗୋଟେ ଭଉଣୀ ରହିଗଲା, ସେ ହେଲା ତ୍ରିପୁରା। ସେଇଟା ଦେଖିବା, ସେଥିରେ କ'ଣ ହେଉଛି ଏ ତ୍ରିପୁରାରେ। ତ୍ରିପୁରା କହୁଛି, ତ୍ରିପୁରାରେ ଦେଖ, ଏଇଟା ତମର ବହିରେ ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ପିଲାମାନେ। ସେଠି ଲେଖିଦେଇଛି କରାଚି festival, but that is not Karachi Puja, that is Kharchi Puja. Kharchi, Kharchi, Kharchi Puja. ଠିକ ଅଛି। ତ୍ରିପୁରା ଏଇଟା ଦେଖିଦେବ, ସେଠି ବହିରେ ଟିକେ ମିଷ୍ଟେକ୍ ଦେଇଯାଇଛି। ବହିରେ ମିଷ୍ଟେକ୍ ମାନେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ସେଇଟା ହେଲା ଖର୍ଚି ପୂଜା, କରାଚି ନୁହଁ। ଠିକ ଅଛି। ଖର୍ଚି ପୂଜା କ'ଣ ହୁଏ ନା ଜୁଲାଇ ମାସରେ ସେଲିବ୍ରେଟ୍ କରାଯାଏ। ପ୍ରତ୍ୟେକ ବର୍ଷ ଜୁଲାଇ ମାସ ଆସିଲା ମାନେ ତ୍ରିପୁରା ପୁରା ଆନନ୍ଦ ମୁଖରିତ, ପୂଜାର ମାହୋଲ। ହଁ, କ'ଣ ହୁଏ ସେଥିରେ ନା କୁହାଯାଉଛି ୱାର୍ସିପ୍ 14 ଗଡ୍ସ, 14 ଗଡ୍ସ, 14ଟା ଭଗବାନ, 14ଟା ଭଗବାନଙ୍କୁ। ଏଇଟା ଶିବଙ୍କର ଆଶୀର୍ବାଦରୁ କୁହାଯାଉଛି ହେଲା। ଶିବଙ୍କର ଆଶୀର୍ବାଦ କ୍ରମେ ଯେଉଁ 14 ଜଣ ଭଗବାନ ଅଛନ୍ତି, 14 ଜଣଙ୍କର ମୂର୍ତ୍ତିଙ୍କୁ ରଖିକି ସେଠି ପୂଜା କରାଯାଇଥାଏ। ହଁ, 14 ଜଣ, ସେ 14 ଜଣ ହେଉଛନ୍ତି କାହାର ଅବତାର ନା ଶିବଙ୍କର ଅବତାର ବୋଲି ତାଙ୍କୁ କୁହାଯାଉଛି ଏବଂ ସେଇଟାକୁ ସେଲିବ୍ରେଟ୍ କରିଥାନ୍ତି। ଏଥିରେ କ'ଣ ହୁଏ? ଏଥିରେ ହେଉଛି animal sacrifice perform and cultural program and fairs. ମାନେ କୁହାଯାଉଛି ଏଥିରେ ବଳି ଦିଆଯାଏ ବିଭିନ୍ନ ପଶୁ, ମାନେ ଯେମିତି ଆମର ଦେଖିବ ବିଭିନ୍ନ ଜାତିର ଲୋକ ଅଛନ୍ତି, ସେମାନେ କୁକୁଡ଼ା ଫୁକୁଡ଼ା ବଳି ଦେଇଥାନ୍ତି ନାଇଁ? ଠିକ୍ ସେମିତି ସେ ଏଠି ବିଭିନ୍ନ ରକମର ପଶୁ ବଳି ଦିଆଯାଏ ଏବଂ କଲଚରାଲ ପ୍ରୋଗ୍ରାମ ସବୁ ହୁଏ। କଲଚରାଲ ପ୍ରୋଗ୍ରାମ ଆଣ୍ଡ ଫେୟାର୍ସ, ମେଳା ଆମର ବସେନି ମୀନା ବଜାର ଫିନା ବଜାର ବିଭିନ୍ନ ଜାଗାରେ, ଠିକ୍ ସେମିତି ଏଇଟା ସେମାନେ ପ୍ରତ୍ୟେକ ବର୍ଷ ଜୁଲାଇ ମାସରେ ତ୍ରିପୁରାର ଲୋକମାନେ ମନେଇଥାନ୍ତି। କ'ଣ କରନ୍ତି ସେମାନେ? 14 ଭଗବାନଙ୍କୁ, ଶିବଙ୍କର ଅବତାରଙ୍କୁ ପୂଜା କରନ୍ତି ଏବଂ ସେଥିରେ କ'ଣ କରାଯାଏ ନା ବିଭିନ୍ନ ପଶୁ ପକ୍ଷୀ ମାନଙ୍କୁ ସେମାନେ ବଳି ଦିଅନ୍ତି ଏବଂ କଲଚରାଲ ପ୍ରୋଗ୍ରାମ ହୁଏ ଏବଂ ଫେୟାର ହୁଏ, ମାନେ ମେଳା ହୁଏ। ଠିକ ଅଛି ନା? ଏଗୁଡ଼ା ହେଲା ଆମେ ତାହେଲେ ସାତ ଭଉଣୀର ଏଇଗୁଡ଼ାକ ଦେଖିଦେଲେ, ତାର ପର୍ବ ଗୁଡ଼ାକ ମନେ ରଖିଦେବ। ଏମିତି ଗୋଟେ ଚାର୍ଟ ତିଆରି କରିଦେଲେ ତମ ହାତରେ ଯଦି ରହିଲା ଏଇ ଚାର୍ଟଟି, ତମକୁ ମନେ ରଖିବାକୁ ସୁବିଧା ହେବ। ୟା ଶେଷ ରାଜ୍ୟ ହିସାବରେ ତାହେଲେ ଆମେ ଦେଖିବା ବର୍ତ୍ତମାନ ସିକିମ, ନାଇଁ କି? ସାତ ଭଉଣୀରେ ଗୋଟେ ଭାଇ ସିକିମ। ସିକିମକୁ ଦେଖିବା, ସିକିମର ଫେଷ୍ଟିଭାଲ କ'ଣ? ସିକିମରେ ତିନିଟା ମୁଖ୍ୟ ଫେଷ୍ଟିଭାଲକୁ ପାଳନ କରାଯାଇଥାଏ। ସେ ଫେଷ୍ଟିଭାଲ ଗୁଡ଼ାକ କ'ଣ ଦେଖ। ସେ ଫେଷ୍ଟିଭାଲ ହେଉଛି ଗୋଟେ ହେଲା ସାଗା ଦାୱା। ଜିଓଗ୍ରାଫିକାଲି କ'ଣ ହେଇଛି, ଏଇ ଯେଉଁ ଆମର ନର୍ଥ ଇଷ୍ଟ ଇଣ୍ଡିଆ ଗୁଡ଼ାଏ ମାନେ ଫରେନ୍ କଣ୍ଟ୍ରିଜ୍ କହିବାକୁ କହିଲେ ଅତ୍ୟୁକ୍ତି ହେବନି, ଫରେନ୍ କଣ୍ଟ୍ରିଜ୍ ସାଙ୍ଗରେ ତାଙ୍କର ବର୍ଡ଼ର ସେଥିରେ ମିଶିକି ଅଛି। ଯେମିତି ସିକିମ୍। ସିକିମ୍ ସାଙ୍ଗରେ କ'ଣ ହେଇଛି? ଚାଇନାର ବର୍ଡ଼ର ହେଲା, ଚାଇନାର ବର୍ଡ଼ର ମିଶିକି ଅଛି। ଏପଟେ ଭୁଟାନର ବର୍ଡ଼ର ମିଶିକି ଅଛି, ତିବ୍ଦତର ବର୍ଡ଼ର ଅଛି। ତେମିତି ଏଇ ଯେଉଁ ଆମର ଆଠଟା ଛୋଟ ଛୋଟ ରାଜ୍ୟ ଅଛି, ବିଭିନ୍ନ ବର୍ମାର, ବର୍ମା ଗୋଟେ ପଟେ ବର୍ମା ଲାଗିକି ଅଛି, ଗୋଟେ ଆଡ଼େ ନେପାଳ ଅଛି, ଭୁଟାନ ଅଛି, ତିବ୍ଦତ ଅଛି, ଚୀନ ଅଛି। ତେଣୁ ବହୁତ ଗୁଡ଼ାଏ ଇଣ୍ଟରନ୍ୟାସନାଲ ବର୍ଡ଼ର ତାଙ୍କ ସାଙ୍ଗରେ ମିଶିକି ଅଛି। ତ ସିକିମ୍ ମୁଖ୍ୟତଃ ଢେର ଗୁଡ଼ାଏ ବୁଦ୍ଧିଷ୍ଟ କଣ୍ଟ୍ରିର ବର୍ଡ଼ର ଲାଗିକି ଅଛି। ତେଣୁ ଏଠିକାର ଏଇ ଯେଉଁ ସାଗା ଦାୱା ଯେଉଁ ଫେଷ୍ଟିଭାଲ, ଏଇଟା ଦେଖନ୍ତୁ, ବୁଦ୍ଧଦେବ, ଭଗବାନ ଲର୍ଡ ବୁଦ୍ଧଙ୍କର ଜନ୍ମ, ତାଙ୍କର ଏନଲାଇଟମେଣ୍ଟ, ତାଙ୍କର ମୃତ୍ୟୁ, ଏ ତାଙ୍କର ଯେଉଁ ଯେତେ ଗୁଡ଼ାଏ ପର୍ବପର୍ବାଣୀ ଅଛି ତାଙ୍କୁ ରିଲେଟେଡ୍ ଟୁ ବୁଦ୍ଧ, ସେଗୁଡ଼ାକ ଏଇଠି ସିକିମରେ ସାଗା ଦାୱା ହିସାବରେ ବର୍ଷ ଯାକ ଯେଉଁ ଯେଉଁ ସମୟରେ ହୁଏ, ସେଇ ସମୟରେ ମନାଯାଇଥାଏ। ତାଙ୍କର ଜନ୍ମ, ତାଙ୍କର ମୃତ୍ୟୁ, ତାଙ୍କର ଆଉ ଯେତେ ସବୁ ଫେଷ୍ଟିଭାଲ ଅଛି ରିଲେଟେଡ୍ ଟୁ ଲର୍ଡ ବୁଦ୍ଧ, ସେଗୁଡ଼ାକ ସେଲିବ୍ରେଟ୍ କରାଯାଇଥାଏ। କେଉଁଥିରେ? ସିକିମରେ। ସେଠି କେମିତି ସେଲିବ୍ରେଟ୍ କରିଥାନ୍ତି ଲୋକମାନେ? ବିଭିନ୍ନ ମନାଷ୍ଟ୍ରି, ଯେଉଁ ମାନେ ବିଭିନ୍ନ ଧର୍ମସ୍ଥଳୀକୁ ଯାଇକି ସେମାନେ ସେଠି ୱାର୍ସିପ୍ କରନ୍ତି, ପୂଜା କରନ୍ତି। ସେଠି ବିଭିନ୍ନ ରକମର ଧୂପ, ଦୀପ, ନୈବେଦ୍ୟ ଦେଇକି ପୂଜା କରନ୍ତି। ଠିକ ଅଛି, ଇଏ ହେଲା ସାଗା ଦାୱା। ତାପରେ ଆଉ ଗୋଟେ ଦେଖ, ଲୋସଙ୍ଗ। ଠିକ ଅଛି, ସିକିମର ଆଉ ଗୋଟେ ପର୍ବ ହେଲା ଲୋସଙ୍ଗ। ସେଥିରେ ଏଇଟା କେବେ ନା ମିଡ୍ ଜାନୁଆରୀରେ ମନାଯାଇଥାଏ। ୟା ପୂର୍ବଟା କ'ଣ ଥିଲା? ସାଗା ଦାୱା। ବର୍ଷର ଯେ ମାନେ ବିଭିନ୍ନ ସମୟରେ ସାଗା ଦାୱା ମନାଯାଇଥାଏ, କେତେବେଳେ ବୁଦ୍ଧଙ୍କର ଜନ୍ମ ଦିବସ ଆକାରରେ, କେତେବେଳେ ତାଙ୍କର ମୃତ୍ୟୁ ଦିବସ ଆକାରରେ ଏବଂ ଆଉ ଯାହା ଯାହା ବୁଦ୍ଧଦେବଙ୍କର ଆଉ ଯେଉଁ ସେଲିବ୍ରେଟ୍, ତାଙ୍କୁ ନେଇକି ସେଲିବ୍ରେଟ୍ କରାଯାଇଥାଏ ଯେଉଁ ଡେଟ୍ରେ ବି, ସେଗୁଡ଼ାକ ସେଲିବ୍ରେଟ୍ କରାହୁଏ। ତା ବାଦ ହେଲା ଲୋସଙ୍ଗ। ଏଇଟା ହେଉଛି ମିଡ୍ ଜାନୁଆରୀରେ ସେଲିବ୍ରେଟ୍ ହେଇଥାଏ। ଏଇଟା ମୁଖ୍ୟତଃ ଏଗ୍ରିକଲଚରକୁ ନେଇକି ସେଲିବ୍ରେଟ୍ କରାହୁଏ। ଏଗ୍ରିକଲଚର, ଆମର ଚାଷ ଠିକ୍ ଠାକ୍ ହେଉ ନାଇଁ, ସେଇଟାକୁ ନେଇକି ବା ଚାଷ ଠିକ୍ ହେଇଯାଇଛି, ଆମେ ତା ପାଇଁ ଆନନ୍ଦିତ ହେଇକି ଖୁସି ମନାଉଛନ୍ତି। ଏଇଟା ହେଉଛି ମିଡ୍ ଜାନୁଆରୀରେ ହୁଏ ଏଗ୍ରିକଲଚରକୁ ନେଇକି। ଏଥିରେ କ'ଣ କରନ୍ତି ଲୋକମାନେ ନା ଲୋକମାନେ କରନ୍ତି wearing colourful mask and dance। ବିଭିନ୍ନ ରକମର ମୁଖା ପିନ୍ଧିକି, କଲରଫୁଲ୍ ମୁଖା ପିନ୍ଧିକି ଏବଂ ତାଙ୍କର କଲଚରାଲ ଯାହା ପାରମ୍ପରିକ ଯାହା ଡ୍ରେସ୍ ଅଛି, ସେଟାକୁ ପିନ୍ଧି ବିଭିନ୍ନ ରକମର ଡାନ୍ସ ପରଫର୍ମ କରିଥାନ୍ତି। ଏଇଟା ହେଉଛି କେବେ? ଲୋସଙ୍ଗ ବୋଲି ଯେଉଁ ଅଛି ପର୍ବ, ସେଇଥିରେ ସେମାନେ ସେମିତି ସେଲିବ୍ରେଟ୍ କରିଥାନ୍ତି। ତା ବାଦ ହେଲା କ'ଣ ନା ତିହାର। ଦେଖ, ତିହାର ବୋଲି ଗୋଟେ ପର୍ବ ସେମାନେ ପାଳନ କରିଥାନ୍ତି। ସେଟା କ'ଣ ନା ସେଟା ନଭେମ୍ବର ମାସରେ ହୁଏ। ସେଟା ହୁଏ ଲାଇଟ୍ ଫେଷ୍ଟିଭାଲ। ଆମର ଯେମିତି ଦେୱାଲି, ସେଟାକୁ ସେମାନେ ସେଠି କହୁଛନ୍ତି ତିହାର। ହେଲା, ଏମିତି ଆକାରରେ ତାହେଲେ ଏଇଗୁଡ଼ାକ ପର୍ବ ଗୁଡ଼ାକ ମନେଇଥାନ୍ତି। ଏଥିରେ କ'ଣ କରନ୍ତି? ଡିଫରେଣ୍ଟ ଟେଷ୍ଟି ଫୁଡ୍ ସବୁ, ବିଭିନ୍ନ ରକମର ଆପ୍ୟାୟିତ, ମାନେ ବିଭିନ୍ନ ରକମର ଟେଷ୍ଟି ଫୁଡ୍ ସବୁ ପ୍ରିପେୟାର କରିକି, ଖାନ ପାନ କରିକି ସେମାନେ ଆରାମରେ ସେଲିବ୍ରେଟ୍ କରନ୍ତି ଏବଂ ଡାନ୍ସ ଫାନ୍ସ ପରଫର୍ମ କରିଥାନ୍ତି। ଠିକ୍ ଅଛି, ତାହେଲେ ଏମିତି ଆକାରରେ ଏଇ ପର୍ବ ଗୁଡ଼ାକ ଆମର ଆଠଟି ରାଜ୍ୟ ଯେଉଁ ନର୍ଥ ଇଷ୍ଟରେ ଅଛି, ସେଗୁଡ଼ାକ ସେଲିବ୍ରେଟ୍ କରିଥାନ୍ତି। ଏଠି ଆମର ମନେ ରଖିବାର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ରହିଲା? ତାହେଲେ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ ମନେ ରହିଲା। ସେଗୁଡ଼ାକ ସାତ ଭଉଣୀ କେଉଁ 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 ରାଜ୍ୟ ଗୁଡ଼ାକ ନେଇକି ହେଇଛି ଏବଂ କାହିଁକି ତାଙ୍କୁ ଏଇ ସିକିମଟାକୁ ଗୋଟେ ଭାଇ, ଛୋଟ ଭାଇ ବୋଲି କୁହାଯାଉଛି? Because it is separated by the Siliguri Darjeeling corridor. Siliguri Darjeeling corridor ୟାକୁ ସେପାରେଟ୍ କରୁଛି from the Seven Sisters. That's why the seven states are combinedly known as Land of Seven Sisters. ଠିକ୍ ଅଛି, ଏ ସେଭେନ୍ ସିଷ୍ଟର୍ସକୁ ଆପାର୍ଟ ଫ୍ରମ୍ that ଏ ଛୋଟ ଗୋଟେ ଷ୍ଟେଟ୍ ଅଛି ସିକିମ୍, ଯାହାକୁ କି ଆମେ a little brother of Seven Sisters ବୋଲି କୁହାଯାଉଛି। ଏଇଟା ଟିକେ ମନେ ରଖିବ। ତାପରେ ତାର ଆମର ଏଇ ଯେଉଁ ନର୍ଥ ଇଷ୍ଟର ବର୍ଡ଼ରକୁ ଲାଗିକି କେଉଁ କେଉଁ ଦେଶ ଗୁଡ଼ାକ ଲାଗି ରହିଛି, ସେଗୁଡ଼ାକ ବିଷୟରେ ଟିକେ ଜ୍ଞାନ ରଖିବ। ତାପରେ କ'ଣ ଏଇଟା ଏକ୍ଜାମକୁ ଯାହା ବି ଆସିଲା, ଧରାଯାଉ ପଡ଼ିବ the list out the festivals celebrated in Assam, ତାହେଲେ ଆମେ ସେଥିରେ ଲେଖିବା ବିହୁ। ବିହୁ ପୁଣି ତିନି ରକମର ଲେଖିବା, ନାଇଁ କି? ଏଇ ଟାଇପ୍ର ବିଭିନ୍ନ ଯେତେ ରିଲେଟେଡ୍ ଟୁ ଯାହା ବି କ୍ୱେଶ୍ଚନ୍ ଆସିଲା ଏଇ ଟପିକକୁ ନେଇକି ବା ଏଇ ୟୁନିଟ୍ରେ, ଆମେ ସେଗୁଡ଼ାକ ସୁନ୍ଦର ଭାବରେ କରିପାରିବା। ତାହେଲେ ଏମିତି ଗୋଟେ ଚାର୍ଟ ତିଆରି କରିକି ନିଜ ପାଖରେ ରଖ, ତୁମକୁ ବହୁତ ହି ହେଲ୍ପଫୁଲ୍ ହେବ ଏବଂ ମନେ ରଖିବାକୁ ସହଜ ହେଇଯିବ, ନାଇଁ କି? ଠିକ୍ ଅଛି ପିଲା, ଟେକ୍ କେୟାର, ବାଏ।